ନୀଳାଦ୍ରିନାଥେନ ସମଃ ପ୍ରଭୁଃ କଃ ସଦା ଦୟାଳୁର୍ନିଜ ଭକ୍ତବୃନ୍दैः ସତାପରାଧାନ୍ କ୍ଷମୟା ବିଷହ୍ୟା ନୟେତ ସ୍ୱବଶ୍ୟଂ ଭୁବନତ୍ରୟେऽସ୍ମିନ୍ ଭୁବନତ୍ରୟେऽସ୍ମିନ୍। ନୀଳାଦ୍ରିନାଥं ଜଗତାମଧୀଶं ଚିଦହଂସରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ଯେଉଁମାନେ ମହାପ୍ରଭୁଙ୍କର ନିତ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆଜି ଗୋଟେ ପବିତ୍ର ଦିନ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜି ଶ୍ରୀକ୍ଷେତ୍ର ପରିକ୍ରମା। ଆଜି ଶଙ୍ଖନାଭିମଣ୍ଡଳକୁ, ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ଆଜି ପରିକ୍ରମା କରିବାର ଦିନ। ଆଉ ପରିକ୍ରମା ସହିତ ଆଜି ଦିନର ଏତେ ମହତ୍ଵ ରହିଛି, ମହିମା ରହିଛି ଯେ ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଆଜି କାହିଁକି ଶ୍ରୀକ୍ଷେତ୍ର ପରିକ୍ରମା ହେଲା ନା, ଆଜି ମାନେ ସର୍ବସଙ୍ଗ ପରିତ୍ୟଜ୍ୟ ତତ୍ର ତିଷ୍ଠାମି ଦେହଭୃତ ସୁରାସୁର ଅତିକ୍ରମ୍ୟ ବର୍ତେହଂ ପୁରୁଷୋତ୍ତମେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମାରେ ଏତେ ପୁଣ୍ୟ ରହିଛି, ଅଶେଷ ପୁଣ୍ୟ, ଏପରିକି ବିମୁକ୍ତି ଲାଭ ହେଉଥିବାରୁ ଏହି ଶ୍ରୀକ୍ଷେତ୍ର ବା ଶଙ୍ଖନାଭି କ୍ଷେତ୍ରକୁ ସାଧୁ ସନ୍ଥମାନେ ପରିକ୍ରମା କରିଥାନ୍ତି। ତେଣୁ ସାଧାରଣ ଜନତା, ଆଗ୍ରହୀ ଭକ୍ତମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିବା ବିଧେୟ। ଆଉ ଏହି ପରିକ୍ରମାର ବିଧି ମଧ୍ୟ ରହିଛି। ସାଧାରଣତଃ ନାରାୟଣଙ୍କୁ ଚାରିଥର ପରିକ୍ରମା କରାଯାଏ, ବିଷ୍ଣୁ ଚାରିଥର ବିଷ୍ଣୁଙ୍କର। ତେଣୁ କ'ଣ କୁହାଗଲା ନା, ଏକମ୍ ଦେବ୍ୟା, ଗୋଟିଏ ଥର ହେଉଛି ଦେବୀଙ୍କର, ରବୌ ସପ୍ତ ତ୍ରିଣୀ କୁର୍ୟାତ ବିନାୟକ, ତ୍ରିଣୀ କୁର୍ୟାତ ବିନାୟକେ, ବିନାୟକଙ୍କର ତିନି ଥର ପରିକ୍ରମା। ତେଣୁ ଚତ୍ୱାରି କେଶବେ କୁର୍ୟାତ ଶିବେ ଚାର୍ଦ୍ଧ ପ୍ରଦକ୍ଷିଣମ, କର୍ମଲୋଚନ ଗ୍ରନ୍ଥରେ କୁହାଗଲା ଇଏ କଥା। କାହାକୁ କେତେ ଥର ପରିକ୍ରମା କରିବା ଦରକାର? ଦେବ୍ୟା ଏକମ୍ ଦେବ୍ୟା, ଦେବୀଙ୍କ ମନ୍ଦିରକୁ ଆମେ ଯିବା, କେତେ ଥର ପରିକ୍ରମା କରିବା? ଗୋଟିଏ ଥର ପରିକ୍ରମା କରିବା। ମନେ ରଖନ୍ତୁ, ଦେବୀଙ୍କ ଠାକୁରାଣୀଙ୍କ ମନ୍ଦିରକୁ ଗଲେ, ଆଜିକାଲି ତ ଆଉ ପରିକ୍ରମାର ଅର୍ଥ ଆମେ କେହି ବୁଝୁନେ। ସତ କହିଲେ ଆମେ କେତେ ଜଣ ପରିକ୍ରମା କରୁଛେ? 100ରେ 10 ଜଣ ବାହାରିବେ। ମନ୍ଦିରକୁ ଯାଉଛେ, କେବଳ ମୁଣ୍ଡିଆ ମାରିଦେଲେ, ପାଦୁକ ପାଇଦେଲେ, ପଳେଇ ଆସିଲେ। କିନ୍ତୁ ମନ୍ଦିରକୁ ଯାଇକରି ଦେବତାଙ୍କୁ ପ୍ରଣାମ କରି ପରିକ୍ରମା କରିବା, ମନ୍ଦିର ଚାରିପଟ ବୁଲିବା, ଯେଉଁଠି ମନ୍ଦିର ଚାରିପଟ ବୁଲିବାର ବ୍ୟବସ୍ଥା ନାହିଁ ସେଠି କ'ଣ କରିବା?
ସେଇଠି ନିଜ ଚାରିପଟେ ବୁଲିଯିବା ଦେବତାଙ୍କ ସମ୍ମୁଖରେ। ତେଣୁ ଏକ ଏକମ ଦେବ୍ୟା, ଗୋଟିଏ ଥର ଦେବୀଙ୍କର ମନ୍ଦିର ପରିକ୍ରମାର ବିଧାନ ରହିଛି। ରବୌ ସପତ, ସୂର୍ଯ୍ୟଙ୍କ ପାଇଁ 7 ଥର ପରିକ୍ରମା, ସୂର୍ଯ୍ୟଙ୍କୁ 7 ଥର ପରିକ୍ରମା। ଗଣେଶ ତ୍ରିଣୀ କୁର୍ଯ୍ୟାତ ବିନାୟକେ, 3 ଥର ଗଣେଶଙ୍କୁ, ଆଉ ନାରାୟଣଙ୍କୁ 4 ଥର ପରିକ୍ରମା କରିବାର ବିଧି ରହିଛି। କେଶବେ ଚତ୍ୱାରି କେଶବେ କୁର୍ଯ୍ୟାତ। ଆଉ ଶିବ ମନ୍ଦିରକୁ ତ ଆମେ ପ୍ରାୟ ଯାଉଛେ। ଆଜି ବୁଧବାର ଗଣେଶଙ୍କର ବାର, ଗଣେଶଙ୍କ ମନ୍ଦିରକୁ ଯାଇକରି ଗଣେଶଙ୍କ ମନ୍ଦିର ଚାରିପଟ 3 ଥର ବୁଲିବା, 3 ଥର ପରିକ୍ରମା କରିବାର ବିଧି ରହିଛି। ତ୍ରିଣୀ କୁର୍ଯ୍ୟାତ ବିନାୟକେ, ସୂର୍ଯ୍ୟଙ୍କର 7 ଥର, ବିଷ୍ଣୁଙ୍କର 4 ଥର। ଆଉ ଯେତେବେଳେ ସୋମବାର ଶନିବାର ହେ ମୋର ବାପା ମା ଭାଇ ଭଉଣୀମାନେ ଆମେ ଶିବ ମନ୍ଦିରକୁ ଯାଉ, ଶିବ ମନ୍ଦିରରେ ଶିବସ୍ୟାର୍ଦ୍ଧ ପ୍ରଦକ୍ଷିଣମ, ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣ, ମହାଦେବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ କରିବାର ବିଧି ରହିଛି। କାହିଁକି ନା ପ୍ରଣାଳମ ନୈବ ଲଙ୍ଘୟେତ, ଯେହେତୁ ପାଦୁକ କୁଣ୍ଡ ରହିଥାଏ ତାକୁ ଲଙ୍ଘନ କରିକି ଆସିବାର ପାପ ଲାଗିବ ତାକୁ ଲଙ୍ଘନ କଲେ। ତେଣୁ ସେ ଅର୍ଦ୍ଧ ପ୍ରଦକ୍ଷିଣ, ଚନ୍ଦ୍ର ଅର୍ଦ୍ଧା ଶିବଙ୍କର ଦେଖିବ ମସ୍ତକର ଅର୍ଦ୍ଧା ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ରକୁ ଧାରଣ କରିଛନ୍ତି ଭଗବାନ ଶଙ୍କର। ଯସ୍ୟାଙ୍କେ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ ଭାଲେ ବାଲ ବିଧୁରୁ ଗଲେ ଚ ଗରଲଂ ଯସ୍ୟୋରସି ବ୍ୟାଲରାଟ, ଭଗବାନ ଶଙ୍କରଙ୍କର ମସ୍ତକରେ। ତ ଏହିପରି ପରିକ୍ରମା କରିବାର ବିଧି ରହିଛି। ନିଶ୍ଚିତ ପରିକ୍ରମା ସମ୍ପର୍କରେ ଶ୍ରବଣ କରିବା। ଆଜି ଯେହେତୁ ସିଦ୍ଧ ମହାବୀରଙ୍କର ନାଗାବେଶ, ଆଜି ସିଦ୍ଧ ମହାବୀର ମନ୍ଦିରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖିପାରିବା ସିଦ୍ଧ ମହାବୀରଙ୍କର ନାଗାବେଶ। ନାଗାବେଶର ଦର୍ଶନ ଗୋଟିଏ ଥର କେବଳ ସିଦ୍ଧ ମହାବୀର ଦର୍ଶନ ଦିଅନ୍ତି ମହାପ୍ରଭୁ ଏଇ ଶ୍ରୀକ୍ଷେତ୍ର ପରିକ୍ରମା ଦିନ। ଆଜି ଦର୍ଶନ କରିବା ଆଉ ସିଦ୍ଧ ମହାବୀରଙ୍କ ସମ୍ପର୍କରେ ଶ୍ରବଣ କରିବା। ତା ପୂର୍ବରୁ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ କେବଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ଯେହେତୁ ମାର୍ଗଶିର ମାସ, ସକାଳୁ ସକାଳୁ ଘରେ ଘରେ ଆମେମାନେ ମାର୍ଗଶିର ମାସ ଆସିଗଲେ କ'ଣ ଆମକୁ ସକାଳୁ ଶୁଣିବା ଆମକୁ କାନରେ ପଡ଼ିଥାଏ ନା ଲକ୍ଷ୍ମୀ ପୁରାଣ। ଆଉ ସେଇ ଲକ୍ଷ୍ମୀ ପୁରାଣ ଯାହା ଘରେ ଘରେ ଓଡ଼ିଶାର ଭାରତର ସୁନାମଧନ୍ୟ ସୁଗାୟିକା ମହାପ୍ରଭୁଙ୍କର ସ୍ୱର ସେବିକା ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠ ଏବଂ ଗୀତା ଦାସଙ୍କର କଣ୍ଠରେ ଆମେମାନେ ଶୁଣି ଆସୁଛେ। ତେଣୁ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା ବୋଲି ନା ନାହିଁ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି ମୋର ମା ମାନେ, ଆଉ ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖ ଆମେମାନେ ଦେଖିପାରିବା ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। କହି ରଖୁଛୁ, ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ଆଜି ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମା, ଆଉ ଆଜି ସିଦ୍ଧ ମହାବୀର ମନ୍ଦିରରୁ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରିବା ସିଦ୍ଧ ମହାବୀରଙ୍କର ନାଗାବେଶର ଦର୍ଶନ। ଘରେ ବସିକିରି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ପ୍ରତ୍ୟେକ ଦିନ ସିଦ୍ଧ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ପୁଣି ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ଚାରି ଦ୍ୱାର ବିଭିନ୍ନ ମଠ ମନ୍ଦିର ଦର୍ଶନ ସ୍ଥାନ ଏସବୁ ଦର୍ଶନ କରିବା ସହିତ ସନ୍ଧ୍ୟା ସମୟରେ ବାରବାଟୀ ଜାଗାରୁ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି ଆମେମାନେ କରିପାରିବା। ଏବଂ କେବଳ ସେତିକି ନୁହଁ, ବର୍ଷ ସାରା ମହାପ୍ରଭୁଙ୍କର ଯେତେ ବାହାର ଦିବ୍ୟ ଲୀଳା ମହାପ୍ରଭୁ କରନ୍ତି ସେ ସମସ୍ତ କଥାକୁ ଆମେ ଜାଣିବା ସହିତ ଚର୍ମଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେଉଛି ଆମମାନଙ୍କୁ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ।
ତେଣୁ ଆଜି ଆମେ ଶ୍ରୀକ୍ଷେତ୍ର ପରିକ୍ରମା ଆଜି। ତେଣୁ ମାର୍ଗଶିର ମାସର ଗୁରୁବାର ସକାଳୁ ସକାଳୁ ଘରେ ଘରେ ଆମେ ଆଉ ଥରେ କହି ରଖୁଛୁ ଏଇ କଥା ଯେ ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଗୀତା ଦାସଙ୍କ କଣ୍ଠରୁ ଶୁଣାଗଲେ ଯେ ଆମକୁ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେତେବେଳେ କେତେବେଳେ ଆମେମାନେ ଶ୍ରବଣ କରିପାରିବା ନା? ଆଉ ଥରେ ସମୟଟି ଆମେ କହୁଛୁ, ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଆମେ ଶ୍ରବଣ କରିବା। ଆଜି ବୁଧବାର ନାଇଁ କି? ଆଜି ବୁଧବାର ଗଣେଶଙ୍କ ବାର ଆଉ ଗଜାନନଙ୍କ ବାର। ଆଜି ପୁଣି ଶ୍ରୀକ୍ଷେତ୍ର ପରିକ୍ରମା ପଡ଼ିଛି। ଏ ଶ୍ରୀକ୍ଷେତ୍ର ପରିକ୍ରମା କ'ଣ ନା, ଆମେମାନେ କହୁଥିଲୁ ଏକମ୍ ଦେବ୍ୟା ରବିଶପତ ତ୍ରିଣୀ କୁର୍ୟାତ ବିନାୟକେ ଚତ୍ୱାରି କେଶବ କୁର୍ୟାତ ଶିବେଶ୍ଚାର୍ଦ୍ଧ ପ୍ରଦକ୍ଷିଣମ। କର୍ମଲୋଚନ ଗ୍ରନ୍ଥରେ କୁହାଗଲା ଦେବୀଙ୍କୁ ଥରେ ପ୍ରଦକ୍ଷିଣା କରିବା, ସୂର୍ଯ୍ୟଙ୍କୁ 7 ଥର, ଗଣେଶଙ୍କୁ 3 ଥର, ବିଷ୍ଣୁଙ୍କୁ 4 ଥର, ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣର ବିଧାନ ରହିଛି। ଆଉ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରଶସ୍ତ ଦିନ ହେଉଛି ମାର୍ଗଶିର କୃଷ୍ଣ ପଞ୍ଚମୀ। ଏତତ ବ୍ୟତୀତ ସବୁଦିନ ପରିକ୍ରମା କରିବାର କୌଣସି ବାଧା ନଥାଏ। ଆମେମାନେ ଚାହିଁଲେ ସବୁଦିନ ପରିକ୍ରମା କରିପାରିବା ଶ୍ରୀକ୍ଷେତ୍ରକୁ। କାରଣ ନୀଳାଦ୍ରି ମହୋଦୟରେ କୁହାଗଲା, ମାର୍ଗଶୀର୍ଷସ୍ୟ ମାସସ୍ୟ କୃଷ୍ଣପକ୍ଷେ ଶୁଭୋଦୟେ ପଞ୍ଚମୀ ଦିବସେ ତାବତ କ୍ଷେତ୍ର ଭ୍ରମଣାଚରେତ। ଇଏ ଦିନଟି କଲେ ବିଶେଷ ପୁଣ୍ୟ ରହିଛି। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମାରେ ଅସମର୍ଥ ବ୍ୟକ୍ତି ଶ୍ରୀକ୍ଷେତ୍ର ପରିକ୍ରମା କଲେ ମଧ୍ୟ ଅନୁରୂପ ଫଳ ପାଇଥାଏ। ଶ୍ରୀକ୍ଷେତ୍ରରେ 12 ମାସରେ 13 ମାନେ ଯାତ୍ରା ଛଡ଼ା ଏମିତି ଆହୁରି ବହୁତ ଯାନି ଯାତ୍ରା, ପର୍ବପର୍ବାଣୀ, ଉପଯାତ୍ରା ପାଳିତ ହୁଏ, ଯାହାକୁ ଆମେମାନେ ଶୁଣିଥିଲେ ମଧ୍ୟ ସେଥିରେ କେବେ ଭାଗ ନେଇପାରୁନାହିଁ। ତନ୍ମଧ୍ୟରୁ ଶ୍ରୀକ୍ଷେତ୍ର ପରିକ୍ରମା ହେଉଛି ଗୋଟିଏ ପର୍ବ, ଅନ୍ୟତମ ପର୍ବ ଇଏ। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଏହା ସାଧୁ ସନ୍ଥ ସନ୍ନ୍ୟାସୀ ଭକ୍ତଙ୍କ ଦ୍ୱାରା ପାଳିତ ହୋଇଥାଏ। ଆଜି ସକାଳୁ କେତେ ଭକ୍ତ ପରିକ୍ରମା କରୁଛନ୍ତି, ଏବେ ବି ପରିକ୍ରମା ଚାଲିଥିବ। ଆଉ ପରିକ୍ରମା ସରିଲା ବେଳକୁ ସନ୍ଧ୍ୟା ହେଇଯିବ, ପରିକ୍ରମା ସରିଲା ବେଳକୁ ସନ୍ଧ୍ୟା ହେଇଯିବ। ତେଣୁ ଏ ପରିକ୍ରମା ହେଉଥିବାରୁ ଏହାକୁ ପଞ୍ଚୁତୀର୍ଥ ପରିକ୍ରମା ମଧ୍ୟ କୁହାଯାଏ। ଧର୍ମ ମାସ କାର୍ତ୍ତିକ ସରିଯାଇଥିଲେ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା ପର୍ଯ୍ୟନ୍ତ କିଛି ସାଧୁ ସନ୍ନ୍ୟାସୀ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଆଉ ଏହି ପରିକ୍ରମା ସମାପ୍ତ ହୁଏ ଶ୍ରୀକ୍ଷେତ୍ର ପରିକ୍ରମା ଦିନ। ସନାତନ ସଂସ୍କୃତିରେ କ୍ଷେତ୍ର ପରମ୍ପରାରେ କ୍ଷେତ୍ର ପରିକ୍ରମାର ବିଶେଷ ମହତ୍ଵ ରହିଛି ଆଜ୍ଞା। ତା ଭିତରୁ ତନ୍ମଧ୍ୟରୁ ଶ୍ରୀକ୍ଷେତ୍ର ପରିକ୍ରମା ଯାହାକି ହେଉଛି ସର୍ବୋତ୍କୃଷ୍ଟ ଏବଂ ଏହା ଶାସ୍ତ୍ରୋକ୍ତ ପ୍ରମାଣ ଦ୍ୱାରା ପରିପୁଷ୍ଟ। କେବଳ ନୀଳାଦ୍ରି ମହୋଦୟ ନୁହଁ, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ବାମଦେବ ସଂହିତା ଆଦି ଆଦି ଶାସ୍ତ୍ର ଶ୍ରୀକ୍ଷେତ୍ର ପରିକ୍ରମାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜି ଯେଉଁ ଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ପଞ୍ଚମୀରେ ଶ୍ରୀକ୍ଷେତ୍ର ପରିକ୍ରମା ଯାହାକି ହେଉଛି ଅତ୍ୟନ୍ତ ପୁଣ୍ୟପ୍ରଦ, ଅତ୍ୟନ୍ତ ପୁଣ୍ୟ ପ୍ରଦାନ କରିଥାଏ ଆଜିର ଦିନଟି। ଆଉ କ୍ଷେତ୍ର ପରିକ୍ରମାର ଉଦ୍ଦେଶ୍ୟ ହେଉଛି ମାନେ କ୍ଷେତ୍ରସ୍ଥ ଦେବାଦେବୀଙ୍କ ଦର୍ଶନ ପୂର୍ବକ କୃପାଲାଭ ତଥା କ୍ଷେତ୍ରର ବ୍ୟାପ୍ତି ଓ ପରିଧି ସମ୍ପର୍କରେ ଅବଗତ ହେବା। ନୀଳାଦ୍ରି ମହୋଦୟ 30 ଅଧ୍ୟାୟରେ କୁହନ୍ତି, ବ୍ରହ୍ମା କହୁଛନ୍ତି, ମାର୍ଗଶିରୀଷେ ଚ ରାଜେନ୍ଦ୍ର ମାସେ ତସ୍ୟ ଜଗତପତେ ଯା ଲୀଳା ସ୍ୟାତ୍ ପ୍ରବକ୍ଷ୍ୟାମି ଶୃଣୁସ୍ୱ ଯତମାନସଃ। ବ୍ରହ୍ମା କହୁଛନ୍ତି, ଏ ରାଜେନ୍ଦ୍ର, ମାର୍ଗଶିର ମାସରେ ଜଗତପତି ଜଗନ୍ନାଥଙ୍କର ଯେଉଁ ଲୀଳା ଅନୁଷ୍ଠିତ ହୁଏ ତାହା ମୁଁ ବର୍ଣ୍ଣନା କରିବି, ତୁମେ ଶୁଣ, ଧୀର ସ୍ଥିର ଭାବ ମନରେ ମନ ଦେଇକିରି ଶୁଣ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମା କହୁଛନ୍ତି କ'ଣ ନା, ମାର୍ଗଶିରସ୍ୟ ମାସସ୍ୟ କୃଷ୍ଣପକ୍ଷେ ଶୁଭୋଦୟେ, ମାର୍ଗଶିର ମାସରେ କୃଷ୍ଣପକ୍ଷ ପଞ୍ଚମୀ ଦିନ ସୂର୍ଯ୍ୟୋଦୟ ସମୟରେ କ୍ଷେତ୍ର ପରିକ୍ରମା କରିବ ମାର୍ଗଶିର ମାସରେ। ପୁଣି କେମିତିକା ନା, ମାର୍କଣ୍ଡେୟ ବରେ ରମ୍ୟେ ପ୍ରଥମಂ ସ୍ନାନମାଚରେତ ତତ ବଦାମି ସମାସେନ ଶୃଣୁ ଭୂପତି ସତ୍ତମ। ହେ ରାଜା, କେମିତି ପରିକ୍ରମା କରିବ ତାର ପୁଣି ବିଧି ଅଛି। ଏହାର ଅର୍ଥ ନୁହେଁ ଯେ ଆମେ ଆସିଲେ ଚାରିପଟ ବୁଲିକିରି ପଳେଇ ଆସିଲେ। ଗୋଟେ ବିଧି ଅଛି, ଗୋଟେ ପ୍ରୋସେସ୍ ଅଛି। କ'ଣ ସେ ବିଧି ବିଧାନ? ବ୍ରହ୍ମା କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ରାଜା, ପ୍ରଥମେ କୁଆଡ଼େ ଯିବ, କେଉଁଠୁ ଆରମ୍ଭ କରିବ? ନା ପ୍ରଥମେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବ। ଆମେ ସମସ୍ତେ ଶ୍ରୀକ୍ଷେତ୍ର ପରିକ୍ରମା କରୁଛେ, କିନ୍ତୁ କେମିତି କରିବା ଦରକାର କୁହାଗଲା ଶାସ୍ତ୍ରରେ ନା ମାର୍କଣ୍ଡେୟ ବରେ ରମ୍ୟେ ପ୍ରଥମ ସ୍ନାନମାଚରେତ। ଏଠି ସ୍ନାନ କରିକିରି ପରିକ୍ରମା କରିବାର ବିଧି। ଯଦି ସ୍ନାନ ନ କରିପାରିବା, କେବଳ ଜଳ ଟିକେ ଛିଞ୍ଚି ହେଇଯିବା। ଇଏ ବିଧାନ ନା, ବିଧାନ କହୁଛି ଏଇଟା, ପାଠ କହୁଛି ଏଇଟା। ତଦ ଦଦାମି ସମାସେନ ଶୃଣୁ ଭୂପତି ସତ୍ତମ। ହେ ରାଜା, ପ୍ରଥମେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବ, ତାପରେ କ'ଣ କରିବ ତାହା ମୁଁ ସଂକ୍ଷେପରେ କହୁଛି, ଶୁଣ। ବ୍ରହ୍ମା କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ପ୍ରଥମಂ ଧୌତି ପାଦ ସ୍ୟାଶ୍ଚମ୍ୟଗାଚମ୍ୟ ବାରିଣା କୃତଶୌଚ କ୍ରିୟ ପୂର୍ବಂ ନର ସଂକଳ୍ପମାଚରେତ। ହେ ରାଜା, ପ୍ରଥମେ ହାତ ପାଦ ଧୌତ କରି, ମାନେ ହାତ ପାଦ ଭଲ ଭାବରେ ଧୋଇବ ବା ଶୁଦ୍ଧ ଜଳରେ ଆଚମନ ପୂର୍ବକ। ଆଚମନ କହିଲେ କ'ଣ ନା ତିନିଥର ହାତରେ ଜଳ ନେଇକରି ଆମେ ଯେମିତି ପାଦୁକ ପାଉଛେ, ସେହିପରି ଆମେ ଜଳ ନେବା। ପ୍ରଥମେ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତିନିଥର ଆମେ ଜଳ ଆଚମନ କରିବା, ମାନେ ସେ ଜଳକୁ ପାଇବା, ପାଦୁକ ଯେମିତି ପାଉଛେ। ନାଇଁ ଯଦି ଆହୁରି ଗୋଟିଏ ବିଧାନ କ'ଣ? ଓମ୍ କେଶବାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ। ହସ୍ତ ଆଉ ଗୋଟେ ଥର ହାତ ଧୁଆ ହେବ, ଓମ୍ ଗୋବିନ୍ଦାୟ ନମଃ। ଏ ହେଉଛି ଆଚମନ। ହାତ ପାଦକୁ ଭଲ ଭାବରେ ଧୋଇକିରି ଶୁଦ୍ଧ ଜଳରେ ଆଚମନ ପୂର୍ବକ ଶୌଚକ୍ରିୟା ସମାପ୍ତ କରି ପ୍ରଥମେ ସଂକଳ୍ପ କରିବା। କ'ଣ ସଂକଳ୍ପ କରିବା ନା ବିଷ୍ଣୁ ପ୍ରୀତ୍ୟର୍ଥମ ତତ୍ତତ ପ୍ରାର୍ଥୟେ ତୀର୍ଥ ସତ୍ତମମ୍। ବିଷ୍ଣୁଙ୍କର ପ୍ରୀତି ନିମନ୍ତେ, ମୋ ଠାକୁର ଜଗନ୍ନାଥଙ୍କର ପ୍ରୀତି ନିମନ୍ତେ ଏ ତୀର୍ଥ ଶ୍ରେଷ୍ଠ ମାର୍କଣ୍ଡେୟ ପୁଷ୍କରିଣୀକୁ ପ୍ରାର୍ଥନା କରିବ। ହେ ତୀର୍ଥୋତ୍ତମ, ତୁମକୁ ମୁଁ ନମସ୍କାର କରୁଛି, ତୁମେ ସକଳ ପାପର ବିନାଶକ ଅଟ। ତେଣୁ ମାର୍କଣ୍ଡେୟେନ ମୁନିନା ବିନିର୍ମିତ ସୁପାବନ ନାନା ତୀର୍ଥ ଫଳଶ୍ରେଣୀ ପ୍ରଦତ୍ତ୍ୱଂ ତୀର୍ଥ ସତ୍ତମ। ତୁମ୍ଭଙ୍କୁ ମାର୍କଣ୍ଡେୟ ମହାମୁନି ନିର୍ମାଣ କରିଛନ୍ତି, ତେଣୁ ତୁମେ ମାନେ ଅତ୍ୟନ୍ତ ପବିତ୍ର ହେ ମାର୍କଣ୍ଡ ତୀର୍ଥ, ହେ ତୀର୍ଥରାଜ। ମାନେ ଦେଖନ୍ତୁ, ତୀର୍ଥରାଜ ଶବ୍ଦ ଏଠି ମାନେ କୁହାଯାଇଛି ତୀର୍ଥ ସପ୍ତମଃ, ମାନେ ତୀର୍ଥଙ୍କ ମଧ୍ୟରୁ ଯେଉଁ ହେଉଛନ୍ତି ଉତ୍ତମ ତୀର୍ଥ। ହେ ତୀର୍ଥରାଜ, ନାନା ତୀର୍ଥର ଫଳ ତୁମ୍ଭଠାରୁ ମିଳିଥାଏ। ଆଉ ବାସ୍ତବରେ ସତ୍ୟ। ସ୍ନାନମ କରୋମି ତେ ନୀରେ ହର ପାପ ଚୟಂ ମମ ଇମଂ ମନ୍ତ୍ରಂ ସମୁଚାର୍ଯ୍ୟ ସ୍ନାୟା ଧର୍ମ। ତେଣୁ କୁହାଗଲା ସ୍ନାୟା ଧର୍ମ ପଦେମ୍ବସୀ। ମୁଁ ତୁମ ଜଳରେ ସ୍ନାନ କରୁଛି। ମାର୍କଣ୍ଡେୟ ଜଳରେ ସ୍ନାନ କରିକିରି ଆମେ ପ୍ରଭୁଙ୍କୁ କହିବା, ମୁଁ ତୁମ ଜଳରେ ସ୍ନାନ କରୁଛି, ମୋର ପାପ ସକଳ ଧ୍ୱଂସ କର। ଆଉ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରକୁ ପାଠ କରିବା। କେଉଁ ମନ୍ତ୍ର ନା ସ୍ନାନମ କରୋମି ତେ ନୀରେ ହର ପାପ ଚୟମ ମମ, ମୋର ପାପକୁ ହରଣ କରନ୍ତୁ। ଏଇ ମନ୍ତ୍ରକୁ ପାଠ କରିକିରି ମାର୍କଣ୍ଡେୟ ପୁଷ୍କରିଣୀରେ ଜଳରେ ଧର୍ମକୁ ସାକ୍ଷୀ ରଖିକି ସ୍ନାନ କରିବା। ହେ ଧର୍ମ, ଆପଣ ସାକ୍ଷୀ ରହିଲେ ମୁଁ ସ୍ନାନ କରୁଛି। ବାସୁଦେବ ସ୍ତୁତିಂ କୃତ୍ୱା ଦର୍ଶନେ ତ୍ୱାଂ ନମାମ୍ୟହಂ। ଦର୍ଶନ କରିବା ଉଦ୍ଦେଶ୍ୟରେ ବାସୁଦେବଙ୍କୁ ସ୍ତୁତି କରି ତୁମ୍ଭଙ୍କୁ ପ୍ରଣାମ କରୁଛି। ଏମିତି କହିବା ଭଗବାନ ଶଙ୍କରଙ୍କୁ। ଆଉ ଏମିତି କହିକିରି ସକଳ କାମନା ସିଦ୍ଧ କରୁଥିବା ଗଣେଶଙ୍କୁ ପୁନର୍ବାର ପ୍ରଣାମ କରିବା। ଇତି କୃତ୍ୱା ଚ ନମେତ ଭୂୟୋ ଗଣେଶಂ ସର୍ବକାମଦମ। ତାପରେ ବଟେଶ୍ୱରଙ୍କ ନିକଟକୁ ଯିବା। ବଟେଶ୍ୱରଙ୍କ ନିକଟକୁ ଯାଇକିରି ପରମେଶ୍ୱରଙ୍କୁ ପ୍ରାର୍ଥନା କରିବ, ହେ ବଟେଶ୍ୱର, ଆପଣଙ୍କୁ ନମସ୍କାର, ଆପଣଙ୍କୁ ପ୍ରଣାମ। ହେ ବୃଷଭଧ୍ୱଜ ଶଙ୍କର, ଆପଣଙ୍କୁ ପ୍ରଣାମ। ସ୍ୱୟଂଭୁବେ ନମସ୍ତୁଭ୍ୟಂ ସର୍ବ ପାପಂ ପ୍ରମୋଚୟ ମଙ୍ଗଳାଂ ପ୍ରାର୍ଥୟେତ୍ ଧୀମାନ ସର୍ବକଲ୍ୟାଣଦାୟିନୀ। ହେ ସ୍ୱୟଂଭୁ, ତୁମ୍ଭଙ୍କୁ ନମସ୍କାର, ମୋର ସକଳ ପାପକୁ ମୋଚନ କର। ତାପରେ କଲ୍ୟାଣକାରିଣୀ ସର୍ବମଙ୍ଗଳାଙ୍କୁ ପ୍ରାର୍ଥନା କରିବ। ଇଏ ଶ୍ରୀକ୍ଷେତ୍ର ପରିକ୍ରମା କରିବାର ବିଧି। କେଉଁଠି କ'ଣ କରିବା, କେଉଁ ପଟେ ଯିବା, ପ୍ରତ୍ୟେକ କଥାର ବିଧି ରହିଛି, ବାଟ ରହିଛି। ତ ମାର୍କଣ୍ଡରେ ସ୍ନାନ କଲେ, ମାର୍କଣ୍ଡେଶ୍ୱର ମହାଦେବଙ୍କୁ ପ୍ରଣାମ କଲେ, ବଟେଶ୍ୱରଙ୍କୁ ଆସିକିରି ପ୍ରଣାମ କଲେ। ମଙ୍ଗଳାଙ୍କ ପାଖକୁ ଯେତେବେଳେ ଯିବା, କେଉଁ ମଙ୍ଗଳା? ବଟ ମଙ୍ଗଳା, ସର୍ବମଙ୍ଗଳାଙ୍କ ପାଖକୁ।
ସର୍ବମଙ୍ଗଳା ପାଖକୁ ଯାଇକରି କ'ଣ କହିବା? କହିବା ନମସ୍ତେ ମଙ୍ଗଳେ ଦେବୀ ସର୍ବ ମଙ୍ଗଳକାରିଣୀ ବିଷ୍ଣୁ ଶକ୍ତି ନମସ୍ତେସ୍ତୁ ବଟମୂଳ ନିବାସିନୀ। ମନ୍ଦିର ଭିତରେ ବଟମୂଳରେ ଯେଉଁ ମଙ୍ଗଳା ଅଛନ୍ତି, ସିଏ ମଙ୍ଗଳାଙ୍କ କଥା ଏଠି କୁହାଗଲା। ହେ ମା ଦେବୀ ମଙ୍ଗଳା, ହେ ସକଳ ମଙ୍ଗଳକାରିଣୀ, ତୁମ୍ଭଙ୍କୁ ନମସ୍କାର। ହେ ବଟମୂଳ ବାସିନୀ, ହେ ବିଷ୍ଣୁ ଶକ୍ତି। ମଙ୍ଗଳା ହେଉଛନ୍ତି ଜଗନ୍ନାଥଙ୍କ ଶକ୍ତି। ଦେଖନ୍ତୁ, ଏଠି କୁହାଗଲା ବିଷ୍ଣୁ ଶକ୍ତି ନମସ୍ତେସ୍ତୁ ବଟମୂଳ ନିବାସିନୀ। ଯେତେ ଦେବୀ ଅଛନ୍ତି, ଅଷ୍ଟ ଶକ୍ତି ଅଛି, ଏ ସମସ୍ତେ ଜଗନ୍ନାଥଙ୍କର ଶକ୍ତି। ଜଗନ୍ନାଥଙ୍କ ଠାରୁ ସମସ୍ତେ, ମହାପ୍ରଭୁଙ୍କ ଠାରୁ ସମସ୍ତେ। ମହାପ୍ରଭୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ହେ ମହାଦେବୀ, ହେ ବିଷ୍ଣୁ ଶକ୍ତି, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ନୀଳାଚଳପତେ ବିଷ୍ଣୋର ଦର୍ଶନಂ ଦେହି ଲାଳସମ୍ ଅନୁକମ୍ପୟ ମାಂ ଦେବୀ ନମସ୍ତୁଭ୍ୟಂ ସୁରେଶ୍ୱରୀ। ନୀଳାଚଳପତି ବିଷ୍ଣୁ ଜଗନ୍ନାଥଙ୍କର ଦର୍ଶନ ଯେମିତି ଭଲ ଭାବରେ ମୁଁ କରିବି ମା, ଆପଣ ଟିକେ କୃପା ମତେ କରେଇ ଦିଅନ୍ତୁ। ଇଏ ହେଉଛି ବିଧି। ଆହା, ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀ, ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ। ଏଭଳିଆ ଦେଉଳ, ଏଭଳି ଠାକୁର ଜଗତରେ ଆଉ କେହି ନାହାନ୍ତି। ମାନେ ନିଜ ଭକ୍ତକୁ ଦୟା କଲାବାଲା। ଆଉ ଶତାପରାଧନ କ୍ଷମୟା ବିଷହ୍ୟା ନୟେତ ସଦୃଶ୍ୟମ ଭୁବନତ୍ରୟସ୍ମିନି ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁ ନିଜ ଭକ୍ତ ବୃନ୍ଦେହି। ମାନେ ଏମିତି ଦୟାଳୁ ଠାକୁର ଏଇ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ଏ ବଡ଼ ଦେଉଳ ପ୍ରଭୁଙ୍କର। ଏପରି ଠାକୁର ଜଗତରେ ଆଉ ନାହାନ୍ତି କୋଉଠି, ଭୁବନରେ ଆଉ ନାହାନ୍ତି, ତ୍ରିଭୁବନରେ ନାହାନ୍ତି ଏପରି ଠାକୁର। ମାନେ ଏମିତିକା ଦିଅଁ, ଏମିତିକା ଠାକୁର, ମାନେ 100 ଅପରାଧ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଜଗନ୍ନାଥ। ଆମେ ତ ଗୋଟିଏ ଅପରାଧ କଲେ ଜେଲ ଭିତରକୁ ଯିବା, ମହାପ୍ରଭୁ 100 ଅପରାଧ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ପ୍ରଭୁଙ୍କର ପ୍ରଭାବକୁ ଜାଣିଛେ, ପ୍ରଭୁ କ'ଣ କରିପାରନ୍ତି, କିନ୍ତୁ ପ୍ରଭୁଙ୍କର ସ୍ୱଭାବକୁ ଜାଣିବା ଦରକାର। ପ୍ରଭୁଙ୍କର ପ୍ରଭାବ ତାହା ସବୁ ଦେବତାମାନେ ଜାଣନ୍ତି। ଚାହିଁଲେ ଆଖି ପଲକ ପଡ଼ିଗଲେ ଅନନ୍ତ ସୃଷ୍ଟି ପ୍ରଳୟ ହେଇକିରି ପୁଣି ସୃଷ୍ଟି ସର୍ଜନା କରିଦେବେ ମହାପ୍ରଭୁ ଗୋଟେ ଇଙ୍ଗିତ ମାତ୍ରକେ। ମହାପ୍ରଭୁ କେବଳ ଆଖି ପଲକଟେ ପକେଇଦେବେ, କେତେ କ'ଣ ହେଇଯିବ। ଇ ମହାପ୍ରଭୁଙ୍କର ପ୍ରଭାବ। ଦେବାଧି ଦେବରାଜ ରାଜାଧି ରାଜରାଜେଶ୍ୱର ମଣିମା, କିନ୍ତୁ ମହାପ୍ରଭୁଙ୍କର ସ୍ୱଭାବ କ'ଣ? ମହାପ୍ରଭୁଙ୍କର ସ୍ୱଭାବ ହେଉଛି ଭକ୍ତ ବତ୍ସଳ। କେବଳ ଥରୁଟିଏ ଯାଇକିରି ଗରୁଡ଼ ସ୍ତମ୍ଭ ପଛପଟେ ଆଖିରୁ ଦୁଇ ଠୋପା ଲୁହ ଗଡ଼େଇକିରି ତାଙ୍କୁ ଯିଏ କହିଦେଇଛି, ମହାପ୍ରଭୁ ମୁଁ ତୁମର ଆଉ ତୁମେ ହେଉଛ ମୋର ନାଥ। ଦାରାତନୟ ସୁତ ସଙ୍ଗ ଗୋବିନ୍ଦ, ଏସବୁ ସମୁଦ୍ର ତରଙ୍ଗ ଗୋବିନ୍ଦ। ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ଲହଡ଼ି ପରି ପ୍ରଭୁ। ସମୁଦ୍ର ଲହଡ଼ି ଉଠିକିରି କେଡ଼େ ବଡ଼ ବିରାଟ ରୂପ ନେଇକିରି ଆସେ, କୂଳକୁ ଆସିଲେ ଭାଙ୍ଗିଯାଏ, ମିଳେଇଯାଏ, କୁଆଡ଼େ ହଜିଯାଏ। ଇଏ ଦାରା ତନୟ ସୁତ ସଙ୍ଗ ସବୁ ଏମିତିକା ସଂସାରରେ ଆମକୁ ସମ୍ବନ୍ଧ ରୂପରେ ମିଳିଛନ୍ତି, ସମ୍ପର୍କ ଆମେ ସ୍ଥାପନ କରିଛେ, କିନ୍ତୁ ଏମାନେ ଆମର ନିଜର ନୁହନ୍ତି। ପ୍ରକୃତ ବନ୍ଧୁ ହେଉଛନ୍ତି ଜଗବନ୍ଧୁ, ମାଲିକ, ବଡ଼ ମାଲିକ ଠାକୁର କାଳିଆ ସାଆନ୍ତ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ, ଜଗବନ୍ଧୁ। ତେଣୁ ମହାପ୍ରଭୁଙ୍କୁ କେବଳ ଯାଇକିରି ଯିଏ କହିଦିଏ ପ୍ରଭୁ ମୁଁ ତୁମର, ତୁମେ ହେଉଛ ମୋର ପ୍ରଭୁ, ମହାପ୍ରଭୁ ପ୍ରଭୁଙ୍କର ସ୍ୱଭାବ ହେଉଛି ଏମିତିକା। ଆରେ ଦାସିଆ ହାତରୁ ନଡ଼ିଆ ଛଡ଼େଇକିରି ନେଲା ଠାକୁର, ବନ୍ଧୁ ମହାନ୍ତିଙ୍କି ସୁନା ଥାଳି ଆଣି ପରସି ଦେଇଥିଲେ ଭୋଗ। ଇଏ ମହାପ୍ରଭୁଙ୍କର ସ୍ୱଭାବ। କର୍ମାବାଇଙ୍କର ଖେଚେଡ଼ି ଏତେ ଭଲ ଲାଗେ କାଳିଆ ସାଆନ୍ତଙ୍କୁ, କେତେ ଭୋଗ ଛାଡ଼ିକିରି, ବଡ଼ ଦେଉଳ ଛାଡ଼ିକିରି ସେଇ ଦାନ୍ତ କାଠିରେ ରନ୍ଧା କର୍ମାବାଇଙ୍କର ଖେଚେଡ଼ି ଖାଉଥିଲେ ମହାପ୍ରଭୁ। ଶବରୀ ଅଇଁଠା କୋଳିଖିଆ ଠାକୁର, ଇଏ ପ୍ରଭୁଙ୍କର ସ୍ୱଭାବ। ମୁଁ ଅଟେ ଭକତର ଦାସ, ମୁଁ ଭକ୍ତର ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତ ହେଉଛି ମୋର ସର୍ବସ୍ୱ, ଭକ୍ତ ମୋର ସର୍ବସ୍ୱ, ଭକ୍ତ ମୋର ପ୍ରାଣ, ଭକ୍ତ ପାଇଁ ମୁଁ କିଛି ବି କରିପାରେ। ଅହಂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ, ମୁଁ ଭକ୍ତର ଅଧୀନ, ଭକ୍ତ ପରାଧୀନ। ମହାପ୍ରଭୁ ଏ କଥା କହିଛନ୍ତି। ତେଣୁ ସେଇ ଠାକୁରଙ୍କ ପରି ଠାକୁର ଆଉ ଜଗତରେ କିଏ ଅଛନ୍ତି ଯିଏ ଭକ୍ତ ପ୍ରତି ଏତେ ଦୟା କରନ୍ତି, ମାନେ ଦୟାଳୁ ହୋଇପାରନ୍ତି, ଇଏ ତ୍ରିଭୁବନରେ ଏମିତିକା ଦିଅଁ, ଏମିତିକା ନାଥ ନାହାନ୍ତି, ଯିଏ ନିଜ ଭକ୍ତଙ୍କର ଶତ ଅପରାଧକୁ କ୍ଷମା କରନ୍ତି ଆଉ ସହନ୍ତି ମଧ୍ୟ। ଏମିତି ଦୟାଳୁ ଦିଅଁ ଆଉ କେଉଁଠି ନାହାନ୍ତି। ତେଣୁ ଇଏ ଶ୍ରୀକ୍ଷେତ୍ର ପରିକ୍ରମାର ଆଜିର ପବିତ୍ର ଦିନ, ଭକ୍ତମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି। ନୀଳାଚଳପତି ବିଷ୍ଣୁ ଜଗନ୍ନାଥଙ୍କୁ ଦର୍ଶନ ଭଲ ଭାବରେ ମାନେ କରେଇ ଦେବା ପାଇଁ ମଙ୍ଗଳାଙ୍କୁ ପ୍ରାର୍ଥନା କରିବା ଦରକାର। ହେ ଦେବୀ ସୁରେଶ୍ୱରୀ, ଆପଣଙ୍କୁ ନମସ୍କାର, ହେ ମା ମୋତେ ଦୟା କର। ତାପରେ କ'ଣ ବିଧାନ ରହିଛି? ଏହିପରି ଦେବୀ ମଙ୍ଗଳାଙ୍କୁ ମାନେ ଭକ୍ତିଭାବ ହୃଦୟରେ ପ୍ରଣାମ କରିବା ପରେ ତାପରେ କଳ୍ପ ବଟକୁ ପ୍ରଦକ୍ଷିଣ କରିକିରି କ୍ଷେତ୍ରପାଳଙ୍କ ନିକଟକୁ ଯିବା। କ୍ଷେତ୍ରପାଳ ନମସ୍ତେସ୍ତୁ ସର୍ବପାପଂ ବିନାଶୟ କ୍ଷେତ୍ରବାସ ସଦାಂ ଦେହି ତ୍ୱମସ୍ୱାରୋହଣ ପ୍ରିୟ। କ'ଣ କହିବା? ହେ କ୍ଷେତ୍ରପାଳ, ତୁମ୍ଭଙ୍କୁ ନମସ୍କାର, ମୋର ସକଳ ପାପ ବିନାଶ କର। ହେ ଅଶ୍ୱାରୋହଣ ପ୍ରିୟ, ଶ୍ରୀକ୍ଷେତ୍ରରେ ନିବାସ କରିବା ପାଇଁ ମୋ ପ୍ରତି ସର୍ବଦା ଅନୁକୂଳ ହୁଅନ୍ତୁ, ଅନୁକୂଳ ହୁଅନ୍ତୁ। ଇତି ସ୍ତତ୍ୱାନମୟେତ ଭୂୟଃ ଶ୍ରୀକଣ୍ଠಂ କ୍ଷେତ୍ରପାଳକಂ ନରସିଂହସ୍ଥଳಂ ଗତ୍ୱା ପ୍ରାର୍ଥୟେତ ତଦନନ୍ତରମ୍। ଏମିତି ସ୍ତୁତି କରିକିରି ଶ୍ରୀକଣ୍ଠ କ୍ଷେତ୍ରପାଳଙ୍କୁ ବାରମ୍ବାର ପ୍ରଣାମ କରିବା। ତାପରେ ନୃସିଂହଙ୍କ ନିକଟକୁ ଯାଇକିରି ପ୍ରାର୍ଥନା କରିବା। ଉଗ୍ରରୂପ ନମସ୍ତେସ୍ତୁ ଶଙ୍ଖଚକ୍ର ଗଦାଧର। ନୃସିଂହଙ୍କୁ ପ୍ରଣାମ କଲା ପରେ ତାପରେ ମାନେ ଆମେ ସୁନ୍ଦର ଭାବରେ ଏମିତି ନୃସିଂହଙ୍କୁ ପ୍ରାର୍ଥନା କରିକିରି, ହେ ଗଦାଧର ତୁମ୍ଭଙ୍କୁ ନମସ୍କାର, ହିରଣ୍ୟକଶ୍ୟପକୁ ନିଜ ଜଙ୍ଘାରେ ରଖିକିରି ଅତି ଦାରୁଣ ଭାବରେ ଆପଣ ନିଜ ନଖ ଦ୍ୱାରା ତାହାର ବକ୍ଷକୁ ବିଦାରଣ କରିଥିଲେ। ହେ ପ୍ରଭୁ ଲକ୍ଷ୍ମୀ ନୃସିଂହ ଭଗବାନ। ଆଉ ନୃସିଂହ ମହାପ୍ରଭୁ କ'ଣ କରିଥିଲେ ନା, ଚନ୍ଦ୍ର ସୂର୍ଯ୍ୟାଗ୍ନି ନେତ୍ରେଣ ସର୍ବପାପ ବିନାଶକୃତ। ଆପଣ ନିଜ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ଦ୍ୱାରା ସକଳ ପାପ ବିନାଶ କରିଥାନ୍ତି। ହେ ମୁକ୍ତିଦାତା ନୃସିଂହ, ଆପଣଙ୍କୁ ବାରମ୍ବାର ପ୍ରଣାମ। ହେ ପ୍ରଭୁ, ମୋର ପାପ ନିବାରଣ କରନ୍ତୁ। ହେ ନୃପଶ୍ରେଷ୍ଠ, ଏହିପରି ପ୍ରାର୍ଥନା କରି ନୃସିଂହଙ୍କୁ ପ୍ରଣାମ କରିବ। ଆଉ ତାପରେ ଆହା, ଏଠି କିଏ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ, ସିଦ୍ଧ ମହାବୀରଙ୍କର ଦର୍ଶନ। କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ସିଦ୍ଧ ମହାବୀର, ଯେତେ ମହାବୀର ଆପଣ ଦେଖିଥିବେ ଭାରତ ବର୍ଷରେ, ଯେତେ ମହାବୀର ମନେ ରଖନ୍ତୁ, ଇଏ ହେଉଛନ୍ତି ସିଦ୍ଧ ମହାବୀର। ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ପଛ ପାର୍ଶ୍ୱରେ ବା ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଯେଉଁ ତାଳବଣିଆ ମୌଜା ରହିଛି, ପ୍ରସିଦ୍ଧ ସିଦ୍ଧ ମହାବୀରଙ୍କର ମନ୍ଦିର ଅବସ୍ଥିତ। ଆଉ ସିଦ୍ଧି ଲାଭର ଇଏ ସ୍ଥାନ ହେଉଛି ପ୍ରକୃଷ୍ଟ ପୀଠ। ଆପଣ ସିଦ୍ଧି ପାଇପାରୁନାହାନ୍ତି, ୟାଙ୍କ ପାଖରେ ଆସିକିରି ସାଧନା କରିବେ, ଆପଣ ନିଶ୍ଚିତ ସିଦ୍ଧି ପାଇବେ। ଏକଥା ଆମେ କହୁନୁ, ସନ୍ଥ ତୁଳସୀ ଦାସଙ୍କଠୁ ଧରିକିରି କେତେ ମହାପୁରୁଷ ଆସିକିରି ପ୍ରଭୁଙ୍କ ପାଖରେ ସିଦ୍ଧି ପାଇଛନ୍ତି। ତେଣୁ ସିଦ୍ଧ ମହାବୀର ଇଏ ସିଦ୍ଧି ଲାଭର ଇଏ ଗୋଟେ ପ୍ରକୃଷ୍ଟ ଉତ୍କୃଷ୍ଟ ପୀଠ। ତେଣୁ ଇନ୍ଦ୍ର ନୀଳମଣି ପୁରାଣର ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରର ମାନେ ଉନ୍ମୋଚନ ପାଇଁ ଆସିଥିଲେ, ସେତେବେଳେ ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଆଉ ଏପରିକି ସେ ଭଗବାନଙ୍କୁ ଦର୍ଶନ କରିବାର ଆଶା ମଧ୍ୟ ହରାଇ ଦେଇଥିଲେ। କହିଲେ ନା, ମୁଁ ଆଉ ଦର୍ଶନ କରିପାରିବିନି, ମୁଁ ତ ଉଠିପାରୁନି, ବସିପାରୁନି, ଦୁର୍ବଳ ଅନୁଭବ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏହି ସମୟରେ ସହସା ଏକ ଉଜ୍ଜ୍ୱଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେହି ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇକରି କହିଥିଲେ, ଯୁଗ ଯୁଗ ଧରି ଏହି କ୍ଷେତ୍ରରେ ରହି ଆସିଛି ମୁଁ, ମୋ ବଳରେ ବଳବାନ ହୋଇକରି ତୁମ୍ଭେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କରିବ। ମୁଁ ମଧ୍ୟ ଏହିଠାରେ ସିଦ୍ଧ ହନୁମାନ ରୂପରେ ସୁପ୍ରସିଦ୍ଧ ହେବି। ବିପତ୍ତି କାଳରେ ସୁନ୍ଦରକାଣ୍ଡ ପାଠ କଲେ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି କରିଥାନ୍ତି ସିଦ୍ଧ ମହାବୀର। ଦୁନିଆ ମେ ଦେବ ହଜାରୋ ହେ, ସିଦ୍ଧ ମହାବୀର କା କ୍ୟା କେହନା। ତେଣୁ ସିଦ୍ଧ ମହାବୀରଙ୍କର କଥା କିଏ କହିବ? ବିପତ୍ତି ପଡ଼ିଛି, ସିଦ୍ଧ ମହାବୀରଙ୍କ ପାଖରେ ଯାଇକିରି ରାମାନନ୍ଦୀ ସମ୍ପ୍ରଦାୟର ସାଧୁ ବ୍ରହ୍ମଚାରୀ ବା ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ଯିଏ ପବିତ୍ରତାରେ ଥିବେ, ନିଷ୍ଠାପର ବ୍ରାହ୍ମଣଙ୍କ ଦ୍ୱାରା ଯଦି ଆମେ ସୁନ୍ଦରକାଣ୍ଡ ପାଠ କରିବା, ପ୍ରଥମେ ହେଉଛନ୍ତି ସାଧୁ, ରାମାନନ୍ଦ ସମ୍ପ୍ରଦାୟର ସାଧୁ ମହାତ୍ମାଙ୍କ ଦ୍ୱାରା, ଦ୍ୱିତୀୟରେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ।
ତେଣୁ ଯିଏ ସୁନ୍ଦରାକାଣ୍ଡ ପାଠ କରିବା ବିପତ୍ତି ବେଳରେ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ, ଆଉ ସେ ବିପଦକୁ ମହାବୀର ହରଣ କରିଦେଇଥାନ୍ତି। ତୁଳସୀ ଦାସ ଯେତେବେଳେ କ୍ଷେତ୍ରକୁ ଆଗମନ ଆସିଛନ୍ତି, ସିଦ୍ଧ ମହାବୀରଙ୍କ ଠାରେ ଅନେକ ସମୟ ଅବସ୍ଥାନ କରିଛନ୍ତି। ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ମାଗୁଣୀ ବ୍ରହ୍ମା ପ୍ରତିଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରିକିରି ସିଦ୍ଧି ଲାଭ କରିଥିଲେ ସିଦ୍ଧ ମହାବୀରଙ୍କ ମନ୍ଦିରରେ। ଦେବୋତ୍ତର କମିଶନରଙ୍କର ନିୟନ୍ତ୍ରଣାଧୀନ ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଏହି ମନ୍ଦିରଟି ପରିଚାଳିତ ହେବା ସହ ପୂଜକମାନଙ୍କ ଦ୍ୱାରା ସିଦ୍ଧ ମହାବୀରଙ୍କର ଦୈନନ୍ଦିନ ନୀତି ଏବଂ ଉତ୍ସବାଦି ଅନୁଷ୍ଠିତ ହୋଇ ଆସୁଛି। ବିଗତ 30 ବର୍ଷ ମଧ୍ୟରେ ଏହି ମନ୍ଦିରଟିର ଅନେକ ଉନ୍ନତି ସାଧିତ ହୋଇଛି। ତେଣୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ହନୁମାନ ଭକ୍ତ ଉପାସକ ଏହି ମନ୍ଦିରକୁ ଆଗମନ ପୂର୍ବକ ସିଦ୍ଧ ହନୁମାନଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। କିମ୍ବଦନ୍ତୀ ଯାହା ଅଛି ଯେ ଏହି ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କରାଯାଇଥିଲା। ସନ୍ଥ ତୁଳସୀ ଦାସଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ଏହି ପୀଠ ଠାରେ ସେ କିଛି ସମୟ ଅବସ୍ଥାନ କରିଥିବାର ମଧ୍ୟ ଜଣାଯାଏ ସନ୍ଥ ତୁଳସୀ ଦାସ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଥିଲେ, ଥକି ଯାଇଥିଲେ, ବଳଶୂନ୍ୟ ହୋଇଯାଇଥିଲେ, ଆଶା ହରେଇ ଦେଇଥିଲେ ଦର୍ଶନ କରିବାର ନୀଳମାଧବଙ୍କୁ, ମହାପ୍ରଭୁଙ୍କୁ। କହିଲେ ଆଉ ବଞ୍ଚିବିନି, କାହିଁ ଦୁର୍ବଳ ଲାଗିଲାଣି। ସେଇଠି ଗୋଟେ ଦିବ୍ୟ ଜ୍ୟୋତି ପ୍ରକାଶ ହୋଇଥିଲେ, ଆଉ ସେ ଜ୍ୟୋତିରୁ ହନୁମାନ ପ୍ରକଟ ହୋଇଥିଲେ, ସିଦ୍ଧ ହନୁମାନ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ମୁଁ ଏଠି କେଉଁ ଯୁଗରୁ ଅଛି, ମୋ ପ୍ରଭୁ ଆସିକିରି ବସିବେ ବୋଲି ମୁଁ ଏଠି କେଉଁ ଯୁଗରୁ ଅଛି। ଆଉ ସେଇଠି କହିଥିଲେ, ତୁମେ ହଜାର ହାତର ଦେଉଳ ନିର୍ମାଣ କରି ପ୍ରଭୁଙ୍କୁ ପୂଜା କର, ପୂଜା ଅର୍ଚ୍ଚନା କର। ଆଉ ସିଦ୍ଧ ହନୁମାନ ସିଦ୍ଧ ମହାବୀର ରୂପରେ ପୂଜା ପାଉଛନ୍ତି ସିଦ୍ଧ ମହାବୀର। ଦୁନିଆ ମେ ଦେବ ହଜାରୋ ହେ, बजरंग बली का क्या कहना, उनकी भक्ति का क्या कहना, उनकी भक्त शक्ति का क्या कहना। दुनिया में देव हजारों है, बजरंग बली का क्या कहना। जो सात समुंदर लांघ गए, लंका गढ़ में कूद गए। ତେଣୁ ସାତ ସମୁଦ୍ରକୁ ପାର ହେଇକିରି ଲଙ୍କା ଗଡ଼କୁ ଯାଇ ହନୁମାନଜୀ ମହାରାଜ ସାତ ସମୁଦ୍ର ପାର ହେଇ ଲଙ୍କା ଗଡ଼କୁ ଯାଇ ରାବଣର ଅଶୋକ ବାଟିକାକୁ ଧ୍ୱଂସ କରିକିରି ଆସିଥିଲେ ଭକ୍ତରାଜ ହନୁମାନ। ଆଜି ଦର୍ଶନ ପାଇଁ ଭାରି ଭିଡ଼, ଧାଡ଼ି ଲାଗିଛି, ଲମ୍ବା ଧାଡ଼ି। ଆଉ ହନୁମାନଙ୍କୁ, ବଜରଙ୍ଗ ବଲିଙ୍କୁ ଦର୍ଶନ କରି ସମସ୍ତ ଭକ୍ତମାନେ ଆଜି ଦେଖୁନାହାନ୍ତି ହାତ ଉଠି ଯାଉଛି। କାହିଁକି ନା ଚାରୋ ଯୁଗ ପରତାପ ତୁମ୍ହାରା, ଚାରି ଯୁଗରେ ଆପଣଙ୍କର ପ୍ରତାପ, ହୋୟ ପରସିଦ୍ଧ ଜଗତ ଉଜିଆରା। ଆଉ ହନୁମାନଙ୍କର ଦେଖନ୍ତୁ କେତେ ଲମ୍ବା ଧାଡ଼ି, ଆହା କି ଭିଡ଼ ହେଇଛି ଆଜି ହନୁମାନଙ୍କର ଦର୍ଶନ କରିବା ପାଇଁ। ଆଉ ହନୁମାନଙ୍କର ସିଦ୍ଧ ମହାବୀରଙ୍କ ମନ୍ଦିରରେ ଆପଣ ଦେଖିବେ ମାନେ ରାମ ଭକ୍ତ ହେଇଥିବା ଦରକାର। ରାମ ଭକ୍ତ ନ ହେଇକିରି ହନୁମାନ ମନ୍ଦିରକୁ ଯିବେ, ହନୁମାନ ମହାରାଜ ଚାହିଁବେନି, କୃପା କରିବେନି। ରାମଙ୍କର ଭକ୍ତି ହୃଦୟରେ ଥିବା ଦରକାର। ହନୁମାନଜୀ ମହାରାଜ ଆଜି ଦର୍ଶନ ପାଇଁ ଦେଖନ୍ତୁ ଆବାଳ ବୃଦ୍ଧ ବନିତା ମୋର ମା ମାନେ ଲମ୍ବା ଧାଡ଼ିରେ ଆଜି ଛିଡ଼ା ହେଇଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ମୋର ମା ମାନେ ଘରେ ବସିକରି ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦର ଦର୍ଶନ, ସିଦ୍ଧ ମହାବୀରଙ୍କର ଦର୍ଶନ। ତେଣୁ ବଜରଙ୍ଗ ବାଣ ପାଠ କରିବେ, ହନୁମାନ ଚାଳିଶା ପାଠ କରିବେ, ସୁନ୍ଦରକାଣ୍ଡ ପାଠ କରିବେ ସିଦ୍ଧ ମହାବୀରଙ୍କ ପାଖକୁ ଯାଇକିରି ନିଶ୍ଚିତ ସିଦ୍ଧି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କୌଣସି କାର୍ଯ୍ୟ ହେଉନି, ଅଟକି ଯାଇଛି, ବାଧା ଆସୁଛି, ଶତ୍ରୁ ବାଧା, ନାନା ପ୍ରକାରର ବାଧା, କଳହ ହେଉଛି, ଦ୍ୱନ୍ଦ୍ୱ ଲାଗିକିରି ରହୁଛି, ଅନେକ ସମସ୍ୟା ଭିତରେ ଆମେ ଅଛେ। ସିଦ୍ଧ ମହାବୀରଙ୍କ ମନ୍ଦିରରେ ସଂକଳ୍ପ ପୂର୍ବକ ଆମେ କ'ଣ କରିବା ନା ସୁନ୍ଦରକାଣ୍ଡ ପାଠ, ସେ ସ୍ୱତନ୍ତ୍ର ବିଧିରେ ଗୋଟେ ଅନୁଷ୍ଠାନ ଅଛି। ପାଠ କହିଲେ ଯାଇକିରି କେବଳ ବହି ପଢ଼ିଦେଲେ ପାଠ ନୁହଁ, ବିଧି ଅଛି, ପ୍ରତ୍ୟେକ କର୍ମରେ ବିଧି ଅଛି। ତେଣୁ ବିଧି ଯଦି ନାହିଁ ସେ କାର୍ଯ୍ୟ ନୁହଁ। ଏଠି ତୁଳସୀ ମାଳ ବେଲପତ୍ର ଏକାଦଶ ରୁଦ୍ର ନା ହନୁମାନଜୀ ମହାରାଜ। ତେଣୁ ମହାରାଜ ତୁଳସୀ ମଧ୍ୟ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରରୁ ମହାରାଜ ତୁଳସୀ ମଧ୍ୟ ଯାଏ। କେତେ କଥା ଅଛି। ଆଉ ସେଇ ତୁଳସୀ ମାନେ ଭକ୍ତମାନେ ଲାଗି କରିବେ ସିଦ୍ଧ ମହାବୀରଙ୍କୁ ତୁଳସୀ, ପଦ୍ମମାଳ, କେତେ ପ୍ରକାରର ମାଳ ଆଜି ଲାଗି ହେବେ ଭକ୍ତରାଜ। ନିଶ୍ଚୟ ପ୍ରେମ ପ୍ରତୀତିତେ ବିନୟ କରଉଁ ସନମାନ, ତେହିକେ କାରଜ ସକଲ ଶୁଭ ସିଦ୍ଧ କରେ ହନୁମାନ। ଏଠି ପଦ୍ମମାଳକୁ ଧରିଲେଣି। ଯେଉଁ ଭକ୍ତ ଆସିବେ ପଦ୍ମ ଫୁଲଟିଏ ଲାଗି କରିବେ ପ୍ରଭୁଙ୍କୁ।
ଯିଏ ରାମଙ୍କର ଭକ୍ତ ଆଉ ହନୁମାନ ବଜରଙ୍ଗ ବଲି ହନୁମାନଙ୍କ ସମ୍ମୁଖରେ ସଂକଳ୍ପ ନେଇକିରି ପୁରା ଶ୍ରଦ୍ଧାର ସହିତ, ପ୍ରେମର ସହିତ ସିଏ ପ୍ରାର୍ଥନା କରିକିରି, ତା ମାନେ ପ୍ରାର୍ଥନା କରିକିରି ବଜରଙ୍ଗ ବାଣ ପାଠ କରିଥାଏ, ହନୁମାନଜୀ ମହାରାଜ ତାର ସମସ୍ତ କାର୍ଯ୍ୟକୁ ଶୁଭ କରିଥାନ୍ତି। ଏଠି ଲମ୍ବା ଧାଡ଼ି ବାହାରେ ଦେଖନ୍ତୁ, ମନ୍ଦିର ବାହାରେ, ମନ୍ଦିର ପରିସରରେ ଆମେ ଦର୍ଶନ କରୁଥିଲେ। ବର୍ତ୍ତମାନ ସିଦ୍ଧ ମହାବୀର ମନ୍ଦିରର ବାହାରେ ଯେଉଁ ପୁଷ୍କରିଣୀ ଧାରରେ ଦେଖନ୍ତୁ, ସେଇଠୁ ଲମ୍ବା ଧାଡ଼ି ଲାଗିଛି। ଆଉ ସୁନ୍ଦର ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା ମଧ୍ୟରେ ପୋଲିସ ଭାଇମାନେ ମଧ୍ୟ ନିଶ୍ଚିତ ଭାବରେ ଶୃଙ୍ଖଳା ଦୃଷ୍ଟିରୁ ଉପସ୍ଥିତ ଅଛନ୍ତି। ଆଉ ଜଣଙ୍କ ପରେ ଜଣେ ଅତି ସୁଚାରୁ ରୂପରେ ଦେଖନ୍ତୁ ଏଇ ବ୍ୟାପକ ବ୍ୟବସ୍ଥା ମଧ୍ୟରେ, କାରଣ ଯେହେତୁ ଖରା ନ ପଡ଼ିବ, ଉପରେ ମଧ୍ୟ ସେମିତି ଛାଉଣି ମଧ୍ୟ କରାଯାଇଛି। ଭକ୍ତମାନେ କିପରି ଆନନ୍ଦର ସହିତ ଦର୍ଶନ କରିବେ, ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଆଜି ଶ୍ରୀକ୍ଷେତ୍ର ପରିକ୍ରମା, ଆଉ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ହୋଇଥିବାରୁ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତମାନଙ୍କର ଆଗମନ ହେବ, ସେଇ କଥାକୁ ଦୃଷ୍ଟିରେ ରଖି ଇଏ ବ୍ୟାପକ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଭକ୍ତମାନ ଜଣଙ୍କ ପରେ ଜଣେ ଦର୍ଶନ କରୁଛନ୍ତି। ଆହା, ପଳେଇ ଆସିଲେ ପୁଣି ସିଂହଦ୍ୱାରକୁ। ଥିଲେ ବର୍ତ୍ତମାନ ପାଇଁ ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ପଛପଟେ ତାଳବଣିଆ ମୌଜା ସିଦ୍ଧ ମହାବୀର ମନ୍ଦିରରେ ଆସିକିରି ତତ୍କ୍ଷଣ ପହଞ୍ଚିଗଲେ ସିଂହଦ୍ୱାରରେ। ଇଏ କେବଳ ଜୟ ଜଗନ୍ନାଥ ଟିଭିରେ ସମ୍ଭବ। ଇଏ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅପୂର୍ବ ଦିବ୍ୟ ଦର୍ଶନ ଆମେ କରିପାରୁଛେ। କାରଣ ଜୟ ଜଗନ୍ନାଥ ଟିଭି ଇଏ ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥଙ୍କ ପାଇଁ, ଇଏ ଜଗନ୍ନାଥଙ୍କ କୃପାରୁ, ଇଏ ମହାପ୍ରଭୁଙ୍କ ଦୟାରୁ ସମ୍ଭବ। ଏଥିରେ କେବଳ ଦେଖିବା ଜଗନ୍ନାଥଙ୍କୁ। ଆହା, ଏଠି ପାଠ ଚାଲିଛି, ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା ପାଠ। କାରଣ ଆଜି ଯେହେତୁ ଦିନଟି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମାର ଏକ ପବିତ୍ର ଦିନ। ଇଏ ଆପଣ ଦେଖନ୍ତୁ, ମାନେ ହନୁମାନ ହେଉଛନ୍ତି ଏପରି ଦେବତା, ମାନେ ହନୁମାନଙ୍କର ଯିଏ କେବଳ ବଜରଙ୍ଗ ବାଣକୁ ପାଠ କରିଦିଏ, ବଜରଙ୍ଗ ବାଣ, ଜୟ ହନୁମାନ ଜୟ ହନୁମନ୍ତ ସନ୍ତହିତକାରୀ, ସୁନି लीजिए प्रभु अरज हमारी, जनके काज विलंबन कीजे, आतुर दौरी महासुख दीजे। जैसे कूदि सिंधु पही पारा, सुरसा बदन पैठ विस्तारा, आगे जाय लंकिनी रोका, मारे उलाट गई सुरलोका। जाय विभीषण को सुख दिन्हा, सीता निरखि परम पद लीन्हा। बाग उजारी सिंधु महबोरा, तिया तुर जम कातर तोरा। अक्षय कुमार मारी संहारा, लोम लपेट लंक को जारा। लाह समान लंक जरि गई, जय जय धुनि सुरपुर नभ भई। अब विलंब कही कारण स्वामी, कृपा करहु उर अंतर जामी। जय जय लखन प्राण के दाता, तुर होई दुख करहु निपाता। जय गिरिधर जय जय सुख सागर, सुर समूह समरथ भटनागर। ओम हनु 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 हनुमंत हठीले, वैरी मारु वज्र की कीले। କେବଳ ବଜରଙ୍ଗ ବାଣର ପାଠ କରିବେ, ନିଶ୍ଚିତ ଅମୋଘ ଶକ୍ତି। ଇଏ ସବୁ କଥା ତ ଆଉ ସମସ୍ତଙ୍କ ସମ୍ମୁଖରେ କୁହାଯାଇପାରିବ ନାହିଁ, କିନ୍ତୁ ଏ ବଜରଙ୍ଗ ବାଣରେ ଅନେକ ଶକ୍ତି ରହିଛି, ଅନୁଭବ କଲା ଲୋକ ଜାଣିବେ। ଏଠି ଦେଖନ୍ତୁ ଧାଡ଼ି, ଯେଉଁ ଧାଡ଼ି କଥା ଆମେ କହୁଥିଲୁ, ଆଜି ଭକ୍ତଙ୍କୁ ଦେଖିବା ପାଇଁ ଭକ୍ତରାଜମତି ଧୀର ହନୁମାନ ଯିଏ ହେଉଛନ୍ତି କୁମତି ନିବାର ସୁମତି କେ ସଙ୍ଗୀ। ଆଜି ସିଦ୍ଧ ମହାବୀରଙ୍କୁ ଦର୍ଶନ କରିବା ପାଇଁ ଆଜି ଅନେକ ଭକ୍ତମାନଙ୍କର ସିଦ୍ଧ ମହାବୀର ମନ୍ଦିର ପରିସରରେ, ବାହାରେ, ମାର୍ଗରେ ଆଜି ଲମ୍ବା ଧାଡ଼ି ଦେଖନ୍ତୁ, କୋଉଠୁ କୋଉଠା ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି। ଆଜି ମହାବୀରଙ୍କ ଦର୍ଶନ କରିବା ପାଇଁ ଭକ୍ତ ଆସିଛନ୍ତି। ଆଉ କେତେବେଳେ ପାଳି ପଡ଼ିବ ଆମେ ଦେଖିବୁ ମହାବୀରଙ୍କର ସେଇ ଦୁର୍ଲଭ ନାଗାବେଶ, ସିଦ୍ଧ ମହାବୀରଙ୍କର ନାଗାବେଶ। କିନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରିଛେ ନାଗାବେଶକୁ। ଟିକିଏ ପୂର୍ବରୁ ଆମେ ଦେଖୁଥିଲେ ସିଦ୍ଧ ମହାବୀରଙ୍କର ନାଗାବେଶ। ପୁଣି ସିଂହଦ୍ୱାରକୁ ପଳେଇ ଆସୁଛେ, ପୁଣି ସିଦ୍ଧ ମହାବୀରଙ୍କ ପାଖକୁ ଯିବା। ଇଏ ଯେଉଁ ଦିବ୍ୟ ଦର୍ଶନ, ଇଏ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ଏକ ପବିତ୍ର ଦିନ, ଶ୍ରୀକ୍ଷେତ୍ର ପରିକ୍ରମା। ତ ଆଜି ଯେଉଁ ଦିନ, ଆଜି କ'ଣ ଆମେ ଆପଣଙ୍କୁ କହୁଥିଲୁ କିପରି ପରିକ୍ରମା କରିବା। ନୃସିଂହଙ୍କ ପାଖକୁ ଯାଇଥିଲେ ଆମେ, ନୃସିଂହଙ୍କ ପାଖରେ ଥିଲେ। ପୁଣି ନୃସିଂହଙ୍କ ପାଖରୁ ନୃସିଂହଙ୍କୁ ପ୍ରଣାମ କରି ଆମେ କୁଆଡ଼େ ଯିବା, ଏହିପରି ପ୍ରାର୍ଥନା କରି ନୃସିଂହଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାପରେ ବିମଳାଙ୍କ ପାଖକୁ ଯିବା। ବିମଳାଙ୍କୁ ଯାଇକରି ପ୍ରଣାମ କରିବା। ଦୁର୍ଗେ ଦେବୀ ନମସ୍ତୁଭ୍ୟଂ ବିଷ୍ଣୁ ଭକ୍ତି ପ୍ରଦାୟିନୀ, ବିମଳେ ନରମଳ ଧିୟଂ ଦେହି ସର୍ବପ୍ରଦେ ନଘେ। ହେ ଦେବୀ, ହେ ଦୁର୍ଗା, ହେ ବିଷ୍ଣୁ ଭକ୍ତି ପ୍ରଦାୟିନୀ, ତୁମ୍ଭଙ୍କୁ ନମସ୍କାର। ହେ ବିମଳା, ହେ ସର୍ବଦାୟିନୀ, ହେ ନିଷ୍ପାପା, ମତେ ନିର୍ମିକ ବୁଦ୍ଧି ଦିଅନ୍ତୁ ମା। ତ୍ୱಂ ଲକ୍ଷ୍ମୀସ୍ତ୍ୱଂ ଚ ସାବିତ୍ରୀ ତ୍ୱଂ ହି ଦେବୀ ସରସ୍ୱତୀ ସର୍ବରୂପେ ନମସ୍ତୁଭ୍ୟಂ ସର୍ବ ପାପ ପ୍ରଣାଶିନୀ। ହେ ଦେବୀ, ଆପଣ ହେଉଛନ୍ତି ଲକ୍ଷ୍ମୀ, ଆପଣ ହେଉଛନ୍ତି ସାବିତ୍ରୀ, ଆପଣ ସରସ୍ୱତୀ, ଆପଣ ସର୍ବରୂପା, ଆପଣ ସକଳ ପାପର ଧ୍ୱଂସକାରିଣୀ, ଆପଣଙ୍କୁ ନମସ୍କାର। ଏପଟେ ସ୍ନାନ ମଣ୍ଡପ ଦେଖୁଛେ। ଆହା, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ମହାପ୍ରଭୁ ବର୍ଷକୁ ଥରେ ଆସିଲେ ମଧ୍ୟ ଭକ୍ତ କହେ, ମହାପ୍ରଭୁ ଆପଣ ଏଇଠି ଆସିକରି ଏଇ ସ୍ଥାନରେ ବସନ୍ତି, ମୁଁ ଟିକେ ମୁଣ୍ଡ ଲଗେଇ ଦିଏ। ଦେଖନ୍ତୁ, ଭକ୍ତ ଯାଇକରି ସେ ଚକା ଆସନରେ ମହାପ୍ରଭୁଙ୍କର ମଥା ପିଟି ଦେଉଛନ୍ତି, ପ୍ରଭୁ ଆମେ ଆପଣଙ୍କ କେବଳ ସାନ୍ନିଧ୍ୟ ଟିକେ ଚାହୁଁ, ଆଉ ଯଦି ଆପଣଙ୍କ ସାନ୍ନିଧ୍ୟ ଥିବ ମହାପ୍ରଭୁ, ସଚି ପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ସିଦ୍ଧ ମହାବୀରଙ୍କର ମନ୍ଦିର ଦର୍ଶନ କରୁଛନ୍ତି ଆପଣ। ଲାଲ ଦେହ ଲାଲି ଲସେ, ଅରୁ ଧରେ ଲାଲ ଲଙ୍ଗୋଟ। ଏଠି ସବୁ ନାଲି, ହନୁମାନଙ୍କର ସବୁ ନାଲିଆ। ମନ୍ଦିରର ରଙ୍ଗ ଆପଣ ଦେଖୁଛନ୍ତି ଲାଲ, ଧ୍ୱଜା ଉପରେ ଉଡ଼ୁଛନ୍ତି ଲାଲ, ଆଉ ସିନ୍ଦୁର ମଧ୍ୟ ନାଲି ରଙ୍ଗର, କମଳା ରଙ୍ଗର କହୁଛେ, କିନ୍ତୁ ତାକୁ ଲାଲ ବୋଲି କୁହାଯାଏ। ଲାଲ ଧରେ ଲାଲି ଲସେ, ଅରୁ ଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ହନୁମାନ ସିନ୍ଦୁର କାହିଁକି ଲିପି ହେଲେ ସମଗ୍ର ଅଙ୍ଗରେ, ଶରୀରରେ? ସୀତା ମା ଜାନକୀ ସିନ୍ଦୁର ଲଗାଉଥିଲେ ଯେତେବେଳେ ଶୁଦ୍ଧ ଘିଅରେ ଗୋଳେଇକିରି ମା ଜାନକୀ ସିନ୍ଦୁର ଲଗାଉଛନ୍ତି। ଆଉ ଗୋଟିଏ ପ୍ରଶ୍ନ ଆସେ ଯେ ସବୁ ସିନ୍ଦୁର ତ ନାଲିଆ ରଙ୍ଗର, ଆମେ ଯେତେ ଦେବତାଙ୍କୁ ଦେଖିଛୁ ସିନ୍ଦୁର ହେଉଛି ନାଲି, କିନ୍ତୁ ମହାବୀରଙ୍କ ସିନ୍ଦୁର କାହିଁକି କମଳା ରଙ୍ଗର? ଏଇଠି ଗୋଟିଏ କଥା ଆମେ କହି ରଖୁଛୁ, ଆମେ ସିନା ଏପଟେ ନାଲି ରଙ୍ଗର ସିନ୍ଦୁର ଲଗାଉଛେ ସମଗ୍ର ଭାରତ ବର୍ଷରେ, କିନ୍ତୁ ମିଥିଳା ପଟେ, ଅର୍ଥାତ୍ ମିଥିଳା ପଟେ, ବିହାର ପଟେ ଆପଣ ଦେଖିବେ, ବିହାରଠୁ ଧରିକିରି ମିଥିଳା ପଟେ, ସେପଟେ ସବୁ ମହାବୀର ସିନ୍ଦୁରକୁ ହିଁ ମା ମାନେ ଲଗାନ୍ତି। କାହିଁକି ନା ସେପଟେ ପରମ୍ପରା। ଏବଂ ଯେଉଁ ସିନ୍ଦୁର ମା ସୀତା ଯେତେବେଳେ ଲଗାଉଥିଲେ, ମହାବୀର ଯାଇକିରି ପହଞ୍ଚିଲେ, କହିଲେ ମା ଆପଣ ସିନ୍ଦୁର କାହିଁକି ଲଗାଉଛନ୍ତି ମଥା ଉପରେ? ନା ମୋ ସ୍ୱାମୀଙ୍କର ଯଶ ବଢ଼ିବ, ମୋ ସ୍ୱାମୀଙ୍କର ଯଶ କୀର୍ତ୍ତି ବଢ଼ିବ, ଆୟୁଷ ବଢ଼ିବ, ମୋ ସ୍ୱାମୀଙ୍କର ମଙ୍ଗଳ ହେବ, ମୁଁ ସେଇଥିପାଇଁ ସିନ୍ଦୁର ଲଗାଉଛି, ଆଉ ମୋ ସ୍ୱାମୀ ମୋ ଉପରେ ପ୍ରସନ୍ନ ହୁଅନ୍ତି, ଖୁସି ହେଇକିରି ରୁହନ୍ତି, ମୁଁ ସେଥିପାଇଁ ସିନ୍ଦୁର ଲଗାଉଛି। ମା ସୀତା ଏମିତି କହିଦେଲେ। ହନୁମାନ କ'ଣ କଲେ? ମା ସୀତା ସିନା କହିଦେଇକିରି ପଳେଇଲେ, ହନୁମାନ ସେଠୁ ପଳେଇ ଆସିଲେ। ଭଗବାନ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ବଗିଚାକୁ ନେଇଗଲେ, ମାନେ ସିନ୍ଦୁର ପ୍ରଭୁ ଏତିକି ବସ୍ତା ବସ୍ତା ସିନ୍ଦୁର ଆଣିକିରି ହନୁମାନ ଥୋଇଦେଲେ, ଘିଅ ଆଣିକିରି ଥୋଇଦେଲେ, ସମ୍ପୂର୍ଣ୍ଣ ଶରୀର ସିନ୍ଦୁରରେ ବୋଳି ହେଇଗଲେ, ମୁହଁ କାନ ନାକଠୁ ଧରିକିରି ଆଉ କିଛି ବାକି ନାହିଁ। ମହାବୀର ଯେତେବେଳେ ସିନ୍ଦୁର ଲାଲ ଦେହ ଲାଲି ଲସେ, ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ମହାବୀର ଯାଇକିରି କୁଆଡ଼େ ନା ରାଜ ଦରବାର, ଭଗବାନ ରାମଚନ୍ଦ୍ର ବସିଛନ୍ତି, ତାଙ୍କର ଦରବାର ଲାଗିଛି। ଅଯୋଧ୍ୟା ହେଉଛି ପ୍ରଭୁଙ୍କର କାର୍ଯ୍ୟାଳୟ। ଆମେ ଯେମିତି ଗୋଟେ ଘରଟେ କଲେ, ଆମେ ଘରଟେ କଲେ ତା ଭିତରେ କରୁଛେ ବେଡରୁମ୍ କରୁଛେ, ବାଥରୁମ୍ କରୁଛେ, ଆମେ ଯେମିତି ବୁଝିବା ସେଇ ଭାଷାରେ ଆମେ କହୁଛୁ, ନହେଲେ ଆପଣ କହିବେ କ'ଣ ପୁଣି ଇଂଲିଶରେ କହିଲେଣି। ନା ନା, ଇଂଲିଶ ନୁହଁ, ଆମେ ଯେମିତି ବୁଝିବା ସରଳରେ, ଅତି ସହଜରେ, ଆମେ କେବଳ ବୁଝିବା ଦରକାର। ଆମେ ଯେମିତି ଗୋଟେ ଘର କଲେ ତା ଭିତରେ ସ୍ନାନାଗାର କରୁଛେ, ରୋଷେଇ ଘର କରୁଛେ, ଶୟନ କକ୍ଷ କରୁଛେ, ବେଡରୁମ୍, ବାଥରୁମ୍, କିଚେନ୍ କରୁଛେ, ଡ୍ରଇଂ ରୁମ୍ କରୁଛେ, ସେହିପରି ଇଏ ସମଗ୍ର ପୃଥିବୀ ହେଉଛି ପ୍ରଭୁଙ୍କର ଘର। ଆଉ ଯେହେତୁ ପୃଥିବୀ ହେଉଛି ପ୍ରଭୁଙ୍କର ଘର, ପୃଥିବୀରେ ବଦ୍ରିନାଥରେ ମହାପ୍ରଭୁ କେଉଁଠି, ଦ୍ୱାରକାରେ, ରାମନାଥରେ, ଶ୍ରୀରଙ୍ଗମରେ କେଉଁଠି ସ୍ନାନ କରୁଛନ୍ତି, କେଉଁଠି ମହାପ୍ରଭୁ ଶୟନ କରିଛନ୍ତି, କେଉଁଠି ତପସ୍ୟା କରୁଛନ୍ତି। ଅଯୋଧ୍ୟା ହେଉଛି ମହାପ୍ରଭୁଙ୍କର କାର୍ଯ୍ୟାଳୟ, ରାଜକାର୍ଯ୍ୟ ଅଯୋଧ୍ୟାରେ କରନ୍ତି, କିନ୍ତୁ ନୀଳାଚଳ ଧାମରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ମହାପ୍ରଭୁ ଭୋଜନ କରନ୍ତି। ନୀଳାଦ୍ରୌ ଭୁଞ୍ଜନ, ଏଠି ମହାପ୍ରଭୁ ଭୋଜନ କରନ୍ତି। ଆହା, ଇଏ ହେଉଛି କେଉଁ ମୁଆଁ? ୟାକୁ ମୁଆଁ ବୋଲି କୁହାଯାଏ, କିନ୍ତୁ ଇଏ ବେଣ୍ଟ ମୁଆଁ ବୋଲି ଆମେ କହିଥାଉ। ବେଣ୍ଟ ମୁଆଁ, ଖଇ ମୁଆଁ। ତେଣୁ ପଳେଇ ଆସିଲା ମାର୍ଗଶିର ମାସ, ଏଇନେ ଖାଲି ମୁଆଁ ମୁଆଁ ଦେଖିବାକୁ ମିଳିବ। ଚୂଡ଼ା ମୁଆଁ, ତେଣୁ ଖଇ ମୁଆଁ, ବେଣ୍ଟ ମୁଆଁ, କେତେ ପ୍ରକାରର ଇଏ, କାରଣ ଇଏ ପ୍ରଭୁଙ୍କର ଭୋଜନ କ୍ଷେତ୍ର ତ ଏଠି ଭଳି କି ଭଳି ଭୋଜନ ଆପଣ ଦେଖିବାକୁ ପାଇବେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପୁଣ୍ୟ ନୀଳାଚଳ ଧାମ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ତ ଆମେ ଯେଉଁ ହନୁମାନଙ୍କ କଥା ଆମେ କହୁଥିଲୁ, ଯେତେବେଳେ ହନୁମାନ ମହାରାଜ ଯାଇକିରି ରାଜ ଦରବାରରେ ପହଞ୍ଚିଗଲେ, ଭଗବାନ ବସିଛନ୍ତି ସିଂହାସନରେ, ରାଜ ସିଂହାସନରେ। ହନୁମାନଙ୍କୁ ଯେମିତି ଦେଖିଦେଇଛନ୍ତି, ଲାଞ୍ଜଠୁ ଧରିକିରି ମସ୍ତକ କେଶ ପର୍ଯ୍ୟନ୍ତ ସବୁ ମହାବୀର ସିନ୍ଦୁର ବୋଳି ହେଇଛନ୍ତି। ଭଗବାନ ସିଂହାସନରୁ ଉଠିକିରି ହସିଲେ, ଆଉ ଏମିତି ହସିଲେ ଭଗବାନଙ୍କର ତଣ୍ଟି ଲାଗିଲା। ମାନେ ହନୁମାନ ଦେଖିନଥିଲେ ପ୍ରଭୁଙ୍କୁ ଏତେ ଖୁସି ହେବା କେତେବେଳେ। ହନୁମାନ କହିଲେ, ଯାହା ହଉ ମୁଁ ଆଜି ସିନ୍ଦୁର ଲଗେଇଛି ବୋଲି ମୋ ପ୍ରଭୁ ଆଜି ଏତେ ଖୁସି ହେଇଗଲେ, ଏତେ ପ୍ରସନ୍ନ ହେଇଗଲେ। ମୁଁ ଏଇ ସିନ୍ଦୁରକୁ ଆଜିଠାରୁ ମୁଁ ଧାରଣ କରିବି, ଆଉ ମୋତେ ଏଇ ସିନ୍ଦୁରକୁ ଯିଏ ଲଗେଇବ ମୁଁ ତାର ସମସ୍ତ କାମନାକୁ ସିଦ୍ଧ କରିବି। ସେଥିପାଇଁ ମହାବୀରଙ୍କୁ ସିନ୍ଦୁର ଲାଗି।
ସଂକ୍ରାନ୍ତି ମଙ୍ଗଳବାର ମହାବୀରଙ୍କୁ ସିନ୍ଦୁର ଲାଗି, ସିନ୍ଦୁର ଲାଗି କଲେ ମହାବୀର ପ୍ରସନ୍ନ ହେଇକରି ରୁହନ୍ତି। ତେଣୁ ଆମେ ମଧ୍ୟ ପ୍ରସନ୍ନ ରହିଥାଉ। ଆଉ ତୁମ ସିନ୍ଦୁର ମୁଣ୍ଡରେ ମାରି ଯିଏ ଯେଉଁ କାମ କରେ, ମହାବୀରଙ୍କର ସିନ୍ଦୁର ମାରିକିରି ମୁଣ୍ଡରେ ଲଗେଇକିରି ଆପଣ ଯିବେ ଯେକୌଣସି କାର୍ଯ୍ୟକୁ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସେ କାର୍ଯ୍ୟ ସିଦ୍ଧି। ତେଣୁ ହନୁମାନଙ୍କର ଏତେ ମହିମା ତ ଆମେ ଶ୍ରବଣ କରୁଥିଲେ। ଆମେ କିପରି ଭାବରେ ଶ୍ରୀକ୍ଷେତ୍ର ପରିକ୍ରମାର ଯେଉଁ ବିଧି, ବିମଳାଙ୍କ ପାଖକୁ ଯିବା, ବିମଳାଙ୍କ ପାଖକୁ ଯାଇକିରି ତାପରେ ଆମେ ଲକ୍ଷ୍ମୀଙ୍କ ବିମଳାଙ୍କ ପାଖକୁ ଯାଇକିରି ତାପରେ କ'ଣ ଆମେ ନା ଏହିପରି ଭାବରେ ପ୍ରାର୍ଥନା କରିକିରି, ବିମଳାଙ୍କୁ ପ୍ରାର୍ଥନା କରିକିରି ଆମେ ତାପରେ ଯିବା ପାତାଳେଶ୍ୱର ମହାଦେବଙ୍କ ମନ୍ଦିରକୁ, ପାତାଳେଶ୍ୱରଙ୍କୁ ପ୍ରାର୍ଥନା କରିବା। ପାତାଳେଶ୍ୱରଙ୍କୁ ପ୍ରାର୍ଥନା କରିସାରିବା ପରେ ତାପରେ ଆମେ ଯିବା, ତେଣୁ ଭଗବାନଙ୍କ ପାତାଳେଶ୍ୱରଙ୍କୁ ପ୍ରଣାମ କରିବା, ଈଶାନେଶ୍ୱରଙ୍କ ପାଖକୁ ଯିବା। ଈଶାନେଶ୍ୱରଙ୍କ ପାଖକୁ ଯାଇକିରି ସେଠି ଶିବଙ୍କୁ ସ୍ତୁତି କରିବା, ସେଠି ଧ୍ୟାନ କରିବା। ତାପରେ ଗରୁଡ଼ଙ୍କୁ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ତେଣୁ ଜୟ ବିଜୟଙ୍କୁ, ଗରୁଡ଼ଙ୍କ ପରେ ଜୟ ବିଜୟ, ଜୟ ବିଜୟଙ୍କ ପରେ ଦର୍ଶନ କରିସାରିବା ପରେ ତାପରେ ଆମେ କାହାକୁ ସ୍ତୁତି କରିବା ନା ଆମେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏହିପରି ଭାବରେ ଅନେକ ପରିକ୍ରମା କରିବାର ଏଇସବୁ ବିଧି ରହିଛି। ତାପରେ ପରମ ଭକ୍ତି ସହକାରେ ସ୍ତୁତି କରିବା, ଭଗବାନଙ୍କୁ ଦର୍ଶନ, ମାନେ ଭଗବାନଙ୍କୁ ଆମେ ଦର୍ଶନ କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ଆସିବା ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ। ଅନେକ ଆହୁରି ଅନେକ ବିଧି ରହିଛି। ଏହିପରି ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା କରିବାର ବିଧି ରହିଛି। ବଡ଼ ଠାକୁରଙ୍କୁ ପ୍ରଣାମ କରିବା, ଜଗନ୍ନାଥଙ୍କୁ ପ୍ରଣାମ କରିବା, ଦେବୀ ସୁଦର୍ଶନ, ଦେବୀ ସୁଭଦ୍ରା, ସୁଦର୍ଶନ। ଏଠି ରସଗୋଲା ଆମେ ଦେଖୁଛେ ନା ନାହିଁ? ସୁନ୍ଦର ଭାବରେ ରସଗୋଲା। ବଙ୍ଗଳା କହୁଛି ରସଗୋଲା ଆମର, କିନ୍ତୁ ରସଗୋଲା ପ୍ରକୃତରେ କାହାର? ରସଗୋଲା ହେଉଛି ଓଡ଼ିଆଙ୍କର। ସେମାନେ କହୁଛନ୍ତି ରସଗୋଲା ଆମର, ଆମର ନୁହଁ, ରସଗୋଲା ଆମର, ଆମର ରସଗୋଲା। ଏହାର ଜ୍ୱଳନ୍ତ ପ୍ରମାଣ ଉଦାହରଣ କ'ଣ ନା ନୀଳାଦ୍ରି ବିଜୟ ସମୟରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଏ ରସଗୋଲା ଦେଇକିରି ମାନଭଞ୍ଜନ କରିଥାନ୍ତି। ତେଣୁ ପ୍ରମାଣ ରସଗୋଲା ହେଉଛି ଆମର, କିନ୍ତୁ ଆମେ କେବଳ ପଛେଇ ଯାଇଛେ ଟିକେ ଓଡ଼ିଆମାନେ, ଏଥିପାଇଁ ଯେ ଆମେ ଧ୍ୟାନ ଦେଇନେ। ଏତେ ଯେଉଁଦିନ ଆମେ ଧ୍ୟାନ ଦେବା ଆମ ସଂସ୍କୃତି, କାରଣ ଦେଖନ୍ତୁ ଯେଉଁଠି ସଂସ୍କୃତିର ଯିଏ ସମ୍ମାନ ରହିଛି ସେଠି ନିଜର ସମ୍ମାନ ରହିଛି। ଆମ ସଂସ୍କୃତିର ଯଦି ଆମେ ସମ୍ମାନ ନ ରଖିବା, ଆମ ସଂସ୍କୃତିକୁ ଜାବୁଡ଼ିକିରି ନ ଧରିବା, ଆମର ମଧ୍ୟ ପରିଚୟ ହଜିଯିବ, ଆମର ମଧ୍ୟ ସମ୍ମାନ ରହିବନି। ତେଣୁ ରସଗୋଲା ହେଉଛି ଆମର। ତେଣୁ ଏଠି ସିଦ୍ଧ ମହାବୀରଙ୍କର ମଧ୍ୟ ଭୋଗ, ରସଗୋଲା ନିମନ୍ତେ ମଧ୍ୟ ଭକ୍ତମାନେ ମହାବୀରଙ୍କୁ ଟିକେ ଭୋଗ, ରସଗୋଲା ଭୋଗ କରିବି। ଆଜି ଶ୍ରୀକ୍ଷେତ୍ର ପରିକ୍ରମାରେ ଅପୂର୍ବ ଦିନ ଆମେ ଦର୍ଶନ କରୁଥିଲେ ସିଦ୍ଧ ମହାବୀରଙ୍କର ମନ୍ଦିର ପ୍ରାଙ୍ଗଣରୁ ଆମେ ଦର୍ଶନ କରୁଛେ ଆଉ ରସଗୋଲା ଆମେ ମଧ୍ୟ ଦେଖୁଛେ। ଏହିପରି ଭାବରେ ଆଜି ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା, ଇଏ ଶ୍ରୀକ୍ଷେତ୍ର ପରିକ୍ରମାରେ ମନ୍ଦିର ମଧ୍ୟକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ତାପରେ ମାଧବଙ୍କୁ, ମାନେ ମାଧବ, ହେ ମାଧବ, ହେ ଦେବେଶ, ହେ ଶଙ୍ଖରୂପୀ, ଆପଣଙ୍କୁ ନମସ୍କାର, ହେ ଜଗତଗୁରୁ, ମୁଁ ସଂସାର ସାଗରରେ ବୁଡ଼ି ଯାଉଛି, ମୋତେ ଉଦ୍ଧାର କରନ୍ତୁ। ତେଣୁ ଏହିପରି ଭାବରେ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରି ବିଶ୍ୱଧାତ୍ରୀ ନମସ୍ତୁଭ୍ୟମ ଗଦାରୂପେ ହରିପ୍ରିୟେ, ମାନେ ଶ୍ରୀଦେବୀ ଭୂଦେବୀଙ୍କୁ ପ୍ରଣାମ କରିସାରିବା ପରେ ତାପରେ ଶେଷରେ ପରମ ଭକ୍ତି ସହକାରେ ସୁରେଶ୍ୱର ଜଗଦୀଶ ଜଗନ୍ନାଥଙ୍କୁ ଏ ସମସ୍ତଙ୍କୁ ମିଶେଇକିରି ଗୋଟିଏ ମୂର୍ତ୍ତି ବୋଲି ଚିନ୍ତା କରି ପ୍ରଣାମ କରିବା। ଆଉ ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିସାରିବା ପରେ ଆମେମାନେ ଆସିବା, ଜଗନ୍ନାଥଙ୍କୁ ସ୍ତୁତି କରିବା। ଆଉ ସ୍ତୁତି କରିସାରିବା ପରେ ଆମେ ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ଆଜି ଅପୂର୍ବ ଦିନ, ଇଏ ମାନେ ଜଗନ୍ନାଥଙ୍କୁ ଚିନ୍ତା କରିବା, ହେ ଜଗନ୍ନାଥ, ପୂର୍ବ ପରି ମୁଁ ମୋ ମନରେ ତୁମ୍ଭଙ୍କୁ ପୁଣି ଆଚମନୀୟ ଅର୍ପଣ କରୁଛି, ହେ ପଦ୍ମଲୋଚନ ଦୟାକରି ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ରହିଛି ପୂଜା ଅର୍ଚ୍ଚନା କରିବାର। ଏବଂ ସୁନ୍ଦର ଭାବରେ ଆଜି ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମାର ଅନେକ ଭକ୍ତ ତ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମୁରାରୀଙ୍କର ଦର୍ଶନ କରିବା ପାଇଁ, ଇଏ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବା ପାଇଁ। କାରଣ ଆଜି ପରିକ୍ରମାର ଦିନ, ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ପରିକ୍ରମାର ଦିନ। ଆଉ ଶଙ୍ଖକ୍ଷେତ୍ର ଯେଉଁ ପରିକ୍ରମା କରାଯାଏ, ଏ ଶଙ୍ଖକ୍ଷେତ୍ର ଆମେ କହୁଥିଲୁ ଆପଣଙ୍କୁ ଆରମ୍ଭରୁ ଯେ ବିଷ୍ଣୁଙ୍କର, ଶିବଙ୍କର, ଦେବୀଙ୍କର ଥରୁଟିଏ ପରିକ୍ରମା, ବିଷ୍ଣୁଙ୍କର ଚାରିଥର ପରିକ୍ରମା, ଗଣେଶଙ୍କର ତିନିଥର, ସୂର୍ଯ୍ୟଙ୍କର ସାତଥର, ଆଉ ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣା। ଏହିପରି ବିଧି ରହିଛି ପ୍ରଦକ୍ଷିଣ କରିବାର, ପରିକ୍ରମା କରିବାର। ଆଉ ଆଜି ଯେଉଁ ସିଂହଦ୍ୱାର ମାନେ ଶ୍ରୀକ୍ଷେତ୍ର ପରିକ୍ରମା, ଆଜି କିପରି ପରିକ୍ରମା କରାଯାଏ? ସିଂହଦ୍ୱାରରୁ ପତିତ ପାବନ ନୀଳଚକ୍ରଙ୍କ ଦର୍ଶନ କରି ଆରମ୍ଭ ହୁଏ ଶ୍ରୀକ୍ଷେତ୍ର ପରିକ୍ରମା। ଇଏ ଶ୍ରୀକ୍ଷେତ୍ରର ସୀମାକୁ ପାଦରେ ପରିକ୍ରମା କରିକିରି ଇଏ ସିଂହଦ୍ୱାର ଠାରେ ଆରମ୍ଭ କରିକିରି ସିଂହଦ୍ୱାର ହିଁ ସମାପ୍ତ ହେବ। ସିଂହଦ୍ୱାରରୁ ବାଲିସାହି, ଯେଉଁଟା ହେଉଛି ନାରାୟଣଙ୍କର ଉଆଁସ ଦାଣ୍ଡ ବୋଲି କୁହାଯାଏ, ଉଆଁସ ଦାଣ୍ଡ ଦେଇକିରି ସ୍ୱର୍ଗଦ୍ୱାର ନାରାୟଣ ଘାଟ ରହିଛି। ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିଛେ ଯେ ଅମାବାସ୍ୟା ନାରାୟଣ ଯେଉଁଠି ପଣା ଭୋଗ ହୁଏ, ସେଇଟା ହେଉଛି ନାରାୟଣ ଘାଟ, ମାନେ ନାରାୟଣ ଯେଉଁପଟେ ଯାଆନ୍ତି ସମୁଦ୍ରକୁ, ସେଇ ପହଞ୍ଚିକିରି ସେଠାରେ ମହୋଦଧିକୁ ସ୍ପର୍ଶ କରି ଜଳ ଟିକେ ଅଭିସିଞ୍ଚନ କରି ତାପରେ ଡାହାଣ ପଟରେ ମହୋଦଧି କୂଳେ କୂଳେ ବଳିଆ ପଣ୍ଡା ଦେଇକିରି ଆଗକୁ ବଢ଼ିବା, ଏଇଟା ହେଉଛି ବିଧି। ତାପରେ ସେଠାରେ ଯମୁନା କୂଳ ମଙ୍ଗଳା ନଦୀର ଧାରେ ଧାରେ ଯାଉଥିଲେ। କିନ୍ତୁ ଏବେ କିଛି ବର୍ଷ ହେବ ମାତା ମଠ ଏହି ପରିକ୍ରମା ମଣ୍ଡଳୀକୁ ମାନେ ଆତିଥ୍ୟ ପ୍ରଦାନ କରୁଥିବାରୁ ମଙ୍ଗଳା ମୁହାଣର ଅନତି ଦୂରରୁ ଡାହାଣକୁ ଟିକେ ମୋଡ଼ି ହେଇକିରି ମାତା ମଠ ବା ଗୌର ବିହାର ଠାରେ କିଛି ସମୟ ବିଶ୍ରାମ ନେଇ ପ୍ରସାଦ ସେବନ କରି ପୁନଶ୍ଚ ଆଗକୁ ବଢ଼ୁଛନ୍ତି। ଆଉ ଲୋକନାଥ ମନ୍ଦିରରେ ପାର୍ବତୀ ସାଗରରେ ଜଳସିଞ୍ଚନ କରି ସେଠାରେ ପୁଣି ଦର୍ଶନ କରି ଶଙ୍କରେଶ୍ୱରଙ୍କ ଦର୍ଶନ ସାରି ଘାଟ ମଙ୍ଗଳାଙ୍କ ମନ୍ଦିରରେ ଦର୍ଶନ କରି ମଙ୍ଗଳାଘାଟ ପୋଲ ପାଖରେ, ବ୍ରିଜ ପାଖରେ ପହଞ୍ଚିକିରି ସେଠାରେ ତଳକୁ ଓହ୍ଲେଇ ମୂଷା ନଈର ଦେବୀ ଘାଟ ଦେଇକିରି ମାଟି ତୋଟାରେ ପହଞ୍ଚି କିଛି ସମୟ ବିଶ୍ରାମ ନିଅନ୍ତି। ଇଏ ଶ୍ରୀକ୍ଷେତ୍ର ପରିକ୍ରମାର ବିଧି, ଯାହା ଆମେ ଆମ ପିଲାବେଳେ ଦେଖିଛୁ, କରିଛୁ ମଧ୍ୟ ଅନେକ ଥର। ଏଠାରେ ମଧ୍ୟ ଏକ ଭକ୍ତ ପରିବାର କିଛି ବର୍ଷ ଧରି ପରିକ୍ରମା ମଣ୍ଡଳୀଙ୍କୁ ଅନ୍ନ ପ୍ରସାଦ ପଖାଳ ଡାଲି ଦେଇକି ମଧ୍ୟ ଆସୁଛନ୍ତି। ମହାପ୍ରସାଦ ଦହି ପଖାଳ ଡାଲି ଦେଉଛନ୍ତି। ତାପରେ କୀର୍ତ୍ତନ ସହ ଏହିପରି ଭାବରେ ପରିକ୍ରମା କରିଥାନ୍ତି। ଆଉ ପରିକ୍ରମା ସମୟରେ ଅଷ୍ଟଶକ୍ତିଙ୍କର ଦର୍ଶନର ବିଧାନ ମଧ୍ୟ ରହିଛି ଆଜି, ଏବଂ ଆଜି ସିଦ୍ଧ ମହାବୀରଙ୍କର ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବିଧି ରହିଛି ଏ ଶାସ୍ତ୍ରରେ। ଆଜି ସିଦ୍ଧ ମହାବୀରଙ୍କର ମଧ୍ୟ ସ୍ୱତନ୍ତ୍ର ଦର୍ଶନ କରିବାର ବିଧି ରହିଛି। ଏହିପରି ଭାବରେ ଆଜି ସିଦ୍ଧ ମହାବୀରଙ୍କର ଦର୍ଶନ ସାରି ତାଳବଣିଆ ଦେଇକି ସୁନାର ଗୌରାଙ୍ଗ, ବେଡ଼ି ହନୁମାନ, ଚକ୍ର ନାରାୟଣ, ପୁନର୍ବାର ମହୋଦଧି କୂଳରେ ଆଗକୁ ଯାଇକରି ସେଠାରୁ କିଛି ଭକ୍ତ କୂଳରେ ନ ଆସି ଚକ୍ରତୀର୍ଥ ରୋଡ଼ ଦେଇକରି ମଧ୍ୟ ଆସୁଛନ୍ତି। ଏହିପରି ଅନେକ ଯିଏ ଯେମିତି ସୁବିଧା ପାଉଛନ୍ତି ସେମିତି ପରିକ୍ରମା କରୁଛନ୍ତି। ଆଉ ଚକ୍ର ନାରାୟଣଙ୍କ ଠାରୁ ଏହି ପରିକ୍ରମା ଆସିକରି ପହଞ୍ଚେ ପୁଣି ନାରାୟଣ ଘାଟରେ, ମାନେ ଯେଉଁଠି ଅମାବାସ୍ୟା ନାରାୟଣ ଯାଇଛନ୍ତି, ସେଠାରୁ ଡାହାଣ ପଟେ ପୁଣି ବାଲିସାହି ଉଆଁସ ଦାଣ୍ଡ ଦେଇ ସିଂହଦ୍ୱାର ଠାରେ ଆସି ଆମେ ପହଞ୍ଚିଥାଉ। ଏଣୁ ପଞ୍ଚୁତୀର୍ଥ ପରିକ୍ରମା ବା ଶ୍ରୀକ୍ଷେତ୍ର ପରିକ୍ରମା ସମ୍ପୂର୍ଣ୍ଣ ହୋଇଥାଏ। ଆପଣମାନେ ଆମେମାନେ ନିଶ୍ଚିତ ଭାବରେ ଆଜି ଶ୍ରୀକ୍ଷେତ୍ର ପରିକ୍ରମାର ଆଜି ପବିତ୍ର ଦିନରେ ଯେଉଁମାନେ ଆମେ ଦୂରରେ ବସିଛେ, କ୍ଷେତ୍ରଠାରୁ ଅନେକ ଦୂରରେ ବସିଛେ, ପୁରୀରେ ନାହିଁ, ରାଜ୍ୟ ବାହାରେ ଅଛେ, ଦେଶ ବାହାରେ ଅଛେ, ଆମେ କ'ଣ କରିବା? ମନ ମଧ୍ୟରେ ଚିନ୍ତା କରିଦେବା, ହେ ପ୍ରଭୁ, ଆମେ ଆପଣଙ୍କର କ୍ଷେତ୍ରକୁ ପରିକ୍ରମା କରୁଛୁ। ଯଦି ଆମେ କେବେ କ୍ଷେତ୍ର ପରିକ୍ରମା କରିନାହୁଁ, ତେବେ ଆମେ ଚିନ୍ତା କରିଦେବା ମହାପ୍ରଭୁ ଜଗନ୍ନାଥ ମନ୍ଦିର ଚାରିପଟେ ଆମେ ବୁଲି ଯାଉଛୁ। ଆମେ ଏଇ କଥାକୁ ମନେ ମନେ ଚିନ୍ତା କରିବା। ତେଣୁ ଏବେ ସମୟ ଆସି ଉପସ୍ଥିତ। ଏବେ ଆସନ୍ତୁ ଆମେ ଯିବା ସିଦ୍ଧ ମହାବୀର ମନ୍ଦିରକୁ, ସେ ସ୍ଥାନରେ ଆମେ ମହାବୀରଙ୍କର ଦର୍ଶନ କରିବା। ଏଇଠି ଅକିଞ୍ଚନ ବାଣୀକୁ ବିରାମ ଦେଉଛି।